ଭାଇ ମାନେ, ଯେନ୍ତା କି ଅଲରେଡି ତମ ଥମ୍ବନେଲ ଦେଖଲ, ପୂର୍ବ ଓଡିଶା ଭର୍ସେସ ପଶ୍ଚିମ ଓଡିଶା ଭିତରେ କିଛି ଗୋଟେ ଘଟଣା ଘଟିଛେ। ଦିଲ କେ ବହୁତ ଖରାପ ଲାଗଲା। ଆମର ପଶ୍ଚିମ ଓଡିଶା କେ ନେଇକିନା ଏତ୍କି କଥା କହିଛନ୍ ସେମାନେ। ଷ୍ଟାର୍ଟ କରବା ଆଗରୁ ତମେ ଦେଖିପାରୁଥିବ, ୟୁଟ୍ୟୁବ କେ ଯିମି। ୟୁଟ୍ୟୁବ କେ ଗଲା ପରେ ପହଲା ତ ଏଟା ଦେଖେଇ ଦେଇଥିସି ଭାଇ, ଏଟାକେ ନେଇ ଭାବି ଦିଅ ସିଗାରେଟ କି ବିଡ଼ି ପିଉଛେ ବୋଲି। ଏଟା ଧୂପକାଠି ରେ ଭାଇ, ମଶା ମୁସି ନି ଚାଉ ବୋଲି କରି ବସିଛେ ହେଲା। ତ ଚାଲ, ଏଇନା ମୁଇଁ ସର୍ଚ୍ଚ କରମି ଯୋଗେଶ ଜୋଜୋ ହେଲା। ଭିଡିଓ କୁ ପହଲା ଦେଖିଦିଅ ଭାଇ, ଆଜି ପେଣ୍ଟ ଢିଲା କରିଦେମି ବୋଲୁଛେ ଜୋଜୋ ଯେ ଭାଇ ପ୍ରଡକ୍ସନ। ଇନ ଭାଇ ସେମାନେ ଲାଇଭ୍ ଆସିଥିଲେ, ମୁଇଁ ଏଇଟା ନେଇ ଜାନି ପାରିଲି। ମୋର ଭାଇ ଗୋଟେ ଅରୁ ବୋଲବା, ମୋର ଭାଇ ଗୋଟେ ଅଛି ଯିଏ କି କହିଲା କି ଭାଇ ଏନ୍ତା ଏନ୍ତା କଥା ହେଇଛେ ଆଉ ଆମର ପଶ୍ଚିମ ଓଡିଶା କେ ନେଇକିନା କିଛି କିଛି ଏନ୍ତା କହିଛନ୍ ପୂର୍ବ ଓଡିଶା ବାଲେ। ଚାଲ, ସେଟା ମୁଁ ଦେଖା ବୋଲି ଚାହୁଁଛେ। ତ ସେଟା ଆମର ଯୋଗେଶ ଜୋଜୋ ଦା, ଯୋଗେଶ ଜୋଜୋ ଭାଇ ହଉଛି ଏଇଟା କହିଛନ୍। ତ ତମେ ଦେଖିବ 5 ଘଣ୍ଟା ଇନ ଜଷ୍ଟ ହେଇଛି ହେଲା, 5 ଘଣ୍ଟା ସିର୍ଫ ଇନ ହେଇଛେ। ଆଉ ଏଇଟା ମୁଇଁ ହଉଛେ ତମକେ ଦେଖଉଛେ, ଆଉ ତମେ ସାଇଡ ନା ଦେଖି ପାରୁଥିବ। ପ୍ଲେ କରବି ଭିଡିଓ ଆଉ ନିଜର ରିଆକ୍ସନ ଦେମି, କାଣା କହିଛନ୍ କାଣା ନାଇଁ, ତମେ ସବୁ କିଛି ବୁଝି ପାରବ ହେଲା।
ଜୁହାର।
ପହଲା ତ ମୁଇଁ ତମକେ ଟାଇଟେଲ ଦେଖେଇ ଦଉଛେ, ଯୋଗେଶ ଦା କାଣା ଲେଖିଛନ୍, ଓଡିଆ ଫିଲ୍ମ ଆଉ କେବେ ନେଇ କରେ, ଓଡିଆ ଫିଲ୍ମ କେବେ ଆଉ ନେଇ କରେ। ଇତାର ହି ଇନର ହି ମେନ୍ ପଏଣ୍ଟଟା ଅଛି, କାଁ ଜି ପଏଣ୍ଟଟା ଲେଖିଛନ୍, ତମେ ପହଲା ଦେଖିଦିଅ ଭିଡିଓ ହେଲା।
ଜୟ ମା ସମଲେଇ।
ଜୟ ମା ସମଲେଇ।
ତ ମୁଇଁ ଚଲେ ଏମିତି କିଛି ମାନେ ଲାଇଭ୍ ଆସବାର ଏନ୍ତା କିଛି ମୋର ଇଏ ନାଇଁ ଥାଇ।
ପହଲା ତ ଭାଇ ବୋର ହବା ଲାଗି କୋଶିଶ ନାଇଁ କର। ଆମର ନିଜର ପଶ୍ଚିମ ଓଡିଶାର ଲୋକ କେ ବହୁତ କିଛି କହିଛନ୍, ଆମର ପଶ୍ଚିମ ଓଡିଶା କହିଛନ୍। ତ ଭାଇ ବିନା ବୋର ନାଇଁ ଦେଖ, ସ୍କିପ୍ କରିକିନା ନାଇଁ ଦେଖ, କିଛି ବି ନାଇଁ ବୁଝ। ହେଥିଲାଗି ଭାଇ ଭିଡିଓ କୁ ଅଲ୍ ଟୋଟାଲ ଫାର୍ଷ୍ଟ ଟୁ ଲାଷ୍ଟ ଯାଏ ଦେଖ ହେଲା। ଆଉ ଯେ ମନେ ନେଇକି ଆମର ଏଗନେଷ୍ଟ ନେଇ ଅଛ କେ, ଆମର ପଶ୍ଚିମ ଓଡିଶା କେ, ଆମର ମା ମାଟି କେ ଯେ ନି କହୁଛ କେ, ତାର ତ ଆଜି ଖେଲ ଖତମ କରିଦବ।
शाबाश बेटा।
ମୁଇଁ କେବେ ବି ନାଇଁ ଚାହୁଁଥାଇ କି ଇ ବିଷୟରେ ମୁଁ କୌଣସି ମନ୍ତବ୍ୟ ଦିଏ କି ଆମର ଓଡ଼ିଆ ଅଲିଉଡ ଇଣ୍ଡଷ୍ଟ୍ରି କେ ନେଇକରି ଯେନ୍ ବି ଘଟଣା ଘଟୁଛି, ମୁଁ ସେ ବିଷୟରେ କୌଣସି ବି ମନ୍ତବ୍ୟ ଦିଏ ଆମେ କେବେ ବି ନାଇଁ ଚାହୁଁଥାଇ। ତାଙ୍କର ବେଲା ପୃଥ୍ୱୀରାଜ ଦାଦା ଗୋଟେ କଥା କହିଥିଲେ ଆଉ ମତେ ବହୁତ ପସନ୍ଦ ଲାଗିଥିଲା କି କଳାକାରର କୌଣସି ଏରିଆ ନାଇଁ ଥାଏ, କଳାକାରର କୌଣସି ଭାଷା ନାଇଁ ଥାଏ, କଳାକାରର କୌଣସି ମାନେ ଗୋଟେ ଲିମିଟେଡ ଏରିଆ ନାଇଁ ଥାଏ କି ତୁଇ ସେ ଏରିଆରେ କାମ କରିବୁ, ତୁଇ ଇ ଏରିଆରେ କାମ କରିବୁ। କିନ୍ତୁ କାଲି ମୁଇଁ ଗୋଟେ ମାନେ ପୋଷ୍ଟ ଦେଖିଲି, ମତେ ଜଣେ ମୋର ଦାଦା ଜଣେ ମତେ ପଠାଲେ। ମୁଁ ଆପଣଙ୍କୁ ସେ ପୋଷ୍ଟଟା ଦେଖାଉଛେଁ। ଜିତୁ ରାଉତ ଭାଇନା, ଯିଏକି ଭାଇନା ମୁଁ ଆପଣଙ୍କୁ ବହୁତ ରେସପେକ୍ଟ ଦିଏ ନିହାତି ଭାବେ। ଆଉ ସେ ଗୋଟେ ତାଙ୍କର ଫେସବୁକରେ ୟା ସୋସିଆଲ ମିଡିଆରେ ଗୋଟେ ପୋଷ୍ଟ କରିଛନ୍, ଯେନ୍ଟା କି ମୁଇଁ ଆପଣଙ୍କୁ ଦେଖାଉଛେଁ ସେଟା। ଏଥିରେ ପୁରାପୁରି ଭାବେ ଲେଖା ହେଇଛି କି କେହି ଖରାପ ଭାବିବନି, ଯଦି କେହି ଖରାପ ଭାବିବେ ମୋର କିଛି ଅସୁବିଧା ନାହିଁ। ତ
କେହି ଖରାପ ଭାବିବନି, ଆଉ ଯଦି କିଏ ଖରାପ ଭାବୁଛ ତ ମୋର କିଛି ଅସୁବିଧା ନାହିଁ। ହରେ ଗାଣ୍ଡୁ, ଯଦି ତୋକେ କିଛି ଖରାପ ଭାବବାର ହିଁ ନାଇଁ ନା ଲୋକ କି, ତୁ ଏଇଟା କାଁ ଯେ ଲେଖିଛୁ? ଏଟା ଆମ ଯୋଗେଶ ଦା ବି କହିଛନ୍ ରିପ୍ଲାଏ ନାଇଁ, ମକେ କହିବାକେ ବି ନାଇଁ ପଡେ। ଶୁନ।
ହେଲା କଥା କି କେହି ଖରାପ ଭାବିବନି ବୋଲି ଲେଖବାର ଦରକାର ହିଁ ନାଇଁ ଥାଇ। ଯିଏ ଜାଣା ଯିଏ ଯୋଉଟା ଭାବ ମୋର କିଛି ଯାଏ ଆସେ ନାହିଁ ବୋଲି କହିଦେବା କଥା। କୌଣସି ପଶ୍ଚିମ ଓଡ଼ିଶାର ଲୋକ ଆମ ଇଣ୍ଡଷ୍ଟ୍ରିରେ କାମ କରିପାରିବେନି ଯୋଉ ପର୍ଯ୍ୟନ୍ତ କିଛି ଫାଇନାଲ ହେଇନି। ଜୟ ଜଗନ୍ନାଥ।
ର, ତୋକେ କହମି ପରେ କହମି ହେଲା, ତୋକେ ପରେ କହମି, ପହଲା ଭିଡିଓ କେ ଦେଖ। କିରା ମୁଆ।
ଆପଣ କହିଲେ କି ଏବେ ଯୋଉ ଡିସ୍ପ୍ୟୁଟଟା ଚାଲିଛି, ସେ ଡିସ୍ପ୍ୟୁଟଟା ନ ସରିବା ଯାଏ କୌଣସି ପଶ୍ଚିମ ଓଡ଼ିଶାର କଳାକାର ଆପଣଙ୍କର ସେଠି କାମ କରିପାରିବେ ନାହିଁ। ଏ କଥାଟା ଆପଣ ଯେହେତୁ ଏଇ ଜିନିଷଟା କହିଲେ, ଏଇ ଜିନିଷରେ ଆପଣଙ୍କର ପୂର୍ବ ଓଡ଼ିଶାରେ କୌଣସି ବି କଳାକାର, କୌଣସି ଆକ୍ଟର, କୌଣସି ଡିରେକ୍ଟର, ନା ଅନୁଭବ ଭାଇ, ନା ଅରିନ୍ଦମ ଭାଇ, ନା ବାବୁସାନ ଭାଇ, ନା ଯେତେ ମୁରଲୀକୃଷ୍ଣ ଭାଇ ୟା ଅଶୋକପତି ଭାଇ, ନା ଯେତେ ଜଣ ବି ସିନିୟର ଡାଇରେକ୍ଟର ଅଛନ୍ତି, କେହି ବି ପଦଟିଏ ହେଲେ ଆପଣଙ୍କର ଏଇ ପୋଷ୍ଟର ତଳେ କିଛି ଲେଖି ନାହାନ୍ତି କି ଆପଣ ସତ କହୁଛନ୍ତି, ଭଲ କହୁଛନ୍ତି ନା ଖରାପ କହୁଛନ୍ତି ବୋଲି ଆପଣଙ୍କ ଅପୋଜରେ କହିନାହାନ୍ତି କି ଆପଣଙ୍କ ସପୋର୍ଟରେ ବି କହିନାହାନ୍ତି। ମୁଁ ଟୋଟାଲ କମେଣ୍ଟ ପଢିଛି। ନୋ ଡାଉଟ ପଶ୍ଚିମ ଓଡ଼ିଶାର କେହି ଏଇ ଯୋଉ ଜିନିଷ, ଯୋଉ ମାନେ କଣ୍ଟ୍ରୋଭର୍ସି, ଯୋଉ ଜିନିଷ ପାଇଁ ଝଗଡ଼ାଟା ଏଇଟା ଚାଲିଛି, ସେ ଜିନିଷ ସର୍ଟ ଆଉଟ ନ ହେବା ଯାଏଁ କାହାକୁ ପଶ୍ଚିମ ଓଡ଼ିଶାର କୌଣସି କଳାକାରକୁ କାମ ଦିଆଯିବ ନାହିଁ। ମୁଁ ଏଇଟା ଶୁଣିଲା ପରେ ମତେ ଇଏ ହେଲା, because ଆସନ୍ତା ମାସରୁ ମୋର 2ଟା ଓଡ଼ିଆ ମୁଭି ସୁଟ୍ ଥିଲା। ଆଉ ମୁଁ ବୋଧେ ମୋର ସୁଟିଂ ପ୍ରଡକ୍ସନ ଟିମ୍ ବି ବୋଧେ ଜାଣିନାହାନ୍ତି କି ଆପଣ ଏମିତି ମନ୍ତବ୍ୟ ଦେଇଛନ୍ତି ବୋଲି। ତାହେଲେ ଭାଇନା, ମୁଁ ଗୋଟେ କଥା କହିବାକୁ ଚାହିଁବି, ପଶ୍ଚିମ ଓଡ଼ିଶାର କଳାକାର ଯେହେତୁ ତମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏଇ କିଛି ଫାଇନାଲ ନ ହେବା ଯାଏଁ ଯେହେତୁ ଆକ୍ଟିଂ କରିପାରିବେନି, ତାହେଲେ ପଶ୍ଚିମ ଓଡ଼ିଶା କଳାକାରଙ୍କ ମଧ୍ୟରେ ମୁଁ କିଛି ନାଁ କହୁଛି, ସେଇ ନାଁ ବି କୌଣସି ଆପଣଙ୍କ ଓଡ଼ିଆ ଫିଲ୍ମରେ ରଖିବେ ନାହିଁ, ଯେହେତୁ ଆପଣ ଏଠି
ରାଇଟ୍ କଥା ହେ। ଯଦି ପଶ୍ଚିମ ଓଡ଼ିଶାର ଲୋକ ଯଦି ଫିଲ୍ମ କିଛି କାମ ହିଁ ନାଇଁ ମିଲବା, ପଶ୍ଚିମ ଓଡ଼ିଶାର ଲୋକ ଯଦି ଫିଲ୍ମ ନେ ଓଡ଼ିଆ ଇଣ୍ଡଷ୍ଟ୍ରି ଯେନ୍ ତାଙ୍କର ପୂର୍ବ ଓଡ଼ିଶା ନେ ଯଦି ମୁଭି ନେ ଯଦି ଚାନ୍ସ ନାଇଁ ମିଲବାର, ପଶ୍ଚିମ ଓଡ଼ିଶାର ଲୋକ ଯଦି ଏଲାଉ ନାଇଁ ନା, ତ ଆମର ପଶ୍ଚିମ ଓଡ଼ିଶାର ଲୋକ ହ୍ୟୁମାନ ସାଗର, ଆରେ ଭାଇ, ଯେନ୍ ଗାନା ଗାଇଲେ ସେ ଗାନା ହିଟ୍ ହଉଛି। ଆଉ ଆଜକାଲ ଦେଖବ, 100ଟା ମୁଭି ଯଦି ଗୋଟେ ବର୍ଷ ନା ରିଲିଜ ବି ହେବା କି ନାଇଁ, ତ 100ଟାରୁ 80ଟା ମୁଭି ନା ହ୍ୟୁମାନ ସାଗରର ଗାନା ଥିବା। ତ ହ୍ୟୁମାନ ସାଗର କେ ବି କାଢି ଦିଅ, ସେ ବି ତ ଆମର ପଶ୍ଚିମ ଓଡ଼ିଶାର ନା, ଟିଟଲାଗଡ଼ର, ତ କାଢି ଦିଅ ନା, କାହିଁ ଯେ କାଢି ପାରବ ଆରାମି।
ପ୍ରପର ପୁରା ଲେଖିଛନ୍ତି କି କୌଣସି ପଶ୍ଚିମ ଓଡ଼ିଶାର କଳାକାର ଲୋକ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରିପାରିବେ ନାହିଁ। ପ୍ରଥମ ଅଭିଜିତ ମଜୁମଦାର।
ବହୁତ ବଡ଼ ଡାଇରେକ୍ଟର ଅଭିଜିତ ମଜୁମଦାର, ତାଙ୍କେ ବି ନେଇ ନିଅ, ତାଙ୍କେ ବି ନେଇ ଡାକ ନା। କାଁ ଯେ ଡାକବ, କାଁ ଯେ ଡାକବ? ହିଟ୍ ଗାନା ଦରକାର, ନାଇଁ ତ କିଏ ବନାବା, କିଏ ବନାବା? ହେନ୍ତା ନାଇଁ କହବାର, ଗୋଟେ ଲୋକ ହିଁ ଅଛନ୍ ଅଭିଜିତ ମଜୁମଦାର, ମୁଁ ହେ କଥା ନାଇଁ କହବାର। ହେଲେ ତମେ ଯଦି ନିଜର ସ୍ୱାର୍ଥର ଲାଗି ଲୋକେ ଯଦି ଡାକୁଛ ଆଉ ତମର ଯେନ୍ ଦୁଶ୍ମନୀ ଅଛି ତାକେ ଯଦି ନିକଲା ବାଲେ ଚାହୁଁଛ, ତମର ପୂର୍ବ ଓଡ଼ିଶାର ତମର ଯେନ୍ ତମର ଏକ୍ସଟ୍ରା ଥିବା ନା ଓଡ଼ିଆ ଲାଙ୍ଗୁଏଜ, ତମର ଏକ୍ସଟ୍ରା ଲାଙ୍ଗୁଏଜ ଥିବା ହେଲା, ଆମର ପଶ୍ଚିମ ଓଡ଼ିଶାର ଲୋକ ଯଦି ଏଲାଉ ନେଇ ନା ଭିତର କେ, ତ ତମର ଏକ୍ସଟ୍ରା ଥିବା, ତମେ ରିଲିଜ ବି କରବ କି ମୁଭି, ତ ତମର ଇଣ୍ଡଷ୍ଟ୍ରି ନେ ହିଁ କରବ, ତମର ସାଇଡ ନେ ହିଁ ରିଲିଜ କରବ ହେଲା, ହେଟା ବି କହିଦିଅ।
ନିର୍ମଳ ନାୟକ, ହ୍ୟୁମାନ ସାଗର। ମୁଁ ସେତେ ବଡ଼ କଳାକାର ନୁହଁ, ଛୋଟ କଳାକାର ଜଣେ, ଛୋଟ ଏମିତି ଛୋଟ ଛୋଟ ଅଭିନୟ କରିଛି। କିନ୍ତୁ ଆଜି ପର୍ଯ୍ୟନ୍ତ 38, 38ଟା ଓଡ଼ିଆ ମୁଭି କରିଛି। ସେଥିରେ ପାଖାପାଖି 36, 36ଟା ଓଡ଼ିଆ ମୁଭିରେ ମୁଁ ସମ୍ବଲପୁରୀ କହିଛି, 2ଟା ଓଡ଼ିଆ ମୁଭିରେ ମୁଁ ଓଡ଼ିଆ କହିଛି, ଡାଇରେକ୍ଟରଙ୍କ ଇଚ୍ଛାରେ। ଅଦରୱାଇଜ ଆପଣଙ୍କ ପୂର୍ବ ଓଡ଼ିଶାରେ ଯେତେ ବି ଓଡ଼ିଆ ଫିଲ୍ମ କରନ୍ତି, ପ୍ରାୟ ସେମାନେ ନିଜେ ତାଙ୍କ ଥ୍ରୁରୁ ସେମାନେ ରେଫର କରନ୍ତି କି ନାଇଁ ଜୋଜୋ, ତମେ ସମ୍ବଲପୁରୀ କୁହ। ମୁଁ ଅନୁଭବ ଭାଇଙ୍କ ବି ଜଣେ ଫ୍ୟାନ୍, ବାବୁସାନ ଭାଇଙ୍କ ବହୁତ ବଡ଼ ଫ୍ୟାନ୍। ବାବୁ ଭାଇଙ୍କ ସହିତ ଆମର ବହୁତ ବଢିଆ ସମ୍ପର୍କ, ସେ ସମ୍ବଲପୁରୀକୁ ବହୁତ ଲାଇକ୍ କରନ୍ତି ଆଉ ମୁଁ ତାଙ୍କୁ ବହୁତ ଭଲ ପାଏ। ନିହାତି ଭାବେ ଅରିନ୍ଦମ ଭାଇଙ୍କ ସହିତ ବି ମୁଁ ଗୋଟେ
ଇନ ମୁଁ ଗୋଟେ କଥା କହିବା ଲାଗି ଚାହୁଁଛେ। ଯୋଗେଶ ଦା ତ କହୁଛନ୍ ଅନୁଭବର ମୁଁ ବହୁତ ବଡ଼ ଫ୍ୟାନ୍, ବାବୁସାନର ବହୁତ ବଡ଼ ଫ୍ୟାନ୍, ବହୁତ ଲୋକର ନାଁ ନଉଛନ୍ ନା ଯେନ୍ ହିରୋ ମାନଙ୍କର ଆମେ ବି ଫ୍ୟାନ୍ ହେଲା। ଆଉ ଆମେ ବି ଦିଲ ସେ ସପୋର୍ଟ କରସୁଁ କି ଆମର ଓଡ଼ିଆ ଇଣ୍ଡଷ୍ଟ୍ରି, ଆମର ଓଡ଼ିଆ ମୁଭି ଆଗେ ଯାଇକିନା ଯୋଉ ଆମର ଓଡ଼ିଆ ନେ ଯେନ୍ ମାନେ ବି ହିରୋ କ୍ୟାରେକ୍ଟର ନଉଛନ୍, ହିରୋ ଯେନ୍ କିରଦାର ନଉଛନ୍, ତ ସେ ଭାଇ ଫେମସ ହନ୍, ଭଲ ସେ ଲୋକ ଜାନନ୍। ଆଉ ଯଦି କହେମି ଇନ ଯଦି ଯୋଗେଶ ଦା ହଉଛେ ଇନ ନିକେ ତାଙ୍କର ନାଁ ବି ନେନି, ତ କହେମି ଶ୍ରୀଧାନ ମହାପାତ୍ର, ଓଡ଼ିଆ ଇଣ୍ଡଷ୍ଟ୍ରି କେ ଗୋଟେ ପହଚାନ ଦବା ଲୋକ ଶ୍ରୀଧାନ ମହାପାତ୍ର। ତ ମୋର ତ ଭାଇ ଫେଭରେଟ ଏବେ ବି ଶ୍ରୀଧାନ ମହାପାତ୍ର। ତମର କିଏ ଫେଭରେଟ ଓଡ଼ିଆ ଇଣ୍ଡଷ୍ଟ୍ରି ନେ, ସେଟା ପହଲା କମେଣ୍ଟ କରିଦବ ହେଲା।
ସିନେମା କରିଛି ଆଉ ମୁଁ ତାଙ୍କ ସହିତ ବି ମୋର ବହୁତ ବଢିଆ ସମ୍ପର୍କ। ଏଇ ତାଙ୍କ ମୁଭି ରିଲିଜ ହେଲା ପରେ ପରେ ମତେ ସେ ମୋ ସହିତ କଥା ବି ହେଇଥିଲେ ଆଉ ଆଗାମୀ ଦିନରେ କିଛି କାମ କରିବା ପାଇଁ ବି ଆମେ ଇଚ୍ଛୁକ ନିହାତି ଭାବେ। କିନ୍ତୁ ଯେହେତୁ ଆପଣ ପଶ୍ଚିମ ଓଡ଼ିଶାର କୌଣସି କଳାକାରକୁ ସେଥିରେ କିଛି କାମ କରିବା ପାଇଁ ଦେବେନି ବୋଲି କହିଲେ, ତାହେଲେ ମୁଁ କହିବି ହ୍ୟୁମାନ ସାଗର, ଅଭିଜିତ ମଜୁମଦାର, ନିର୍ମଳ ନାୟକ ଦାଦା।
ହେନ୍ତା ନାଇଁ ବୋଲ ଦା, ହ୍ୟୁମାନ ସାଗର ଦାକେ ଯଦି କାଢିଦେମେ କି ନାଇଁ ତ ଖରାପ ନାଇଁ ଭାବ ଭାଇ ମାନେ, ବୋଧେ ଓଡ଼ିଆ ଗାନା କେ ଶୁଣବାଟା ବି ଲୋକ ବନ୍ଦ କରିଦେବେ ହେଲା। ହ୍ୟୁମାନ ସାଗର କେ ଯଦି ଏଇ ଟାଇମରେ ଯଦି କାଢି ବି ଦେବେ କି ନାଇଁ, ତ ଓଡ଼ିଆ ଗାନା ଏଇ ଟାଇମରେ ଯେନ୍ ନାଇଁ ବାହାରୁଛି କେ ଶୁଣବାଟା ଲୋକ ବନ୍ଦ କରିଦେବେ। ଲାଷ୍ଟ କେ ଡାକିକିନା ହିଁ ଗୋଉଥିବ କୁମାର ସାନୁ, ଉଦିତ ନାରାୟଣ, ସୋନୁ ନିଗମ, ମିକା ସିଂ, ଇ ମନକେ ହିଁ ଡାକବ ସେରୁ ଆର୍ ଗାନା ଗୁଆବ ହେଲା। ଚୁତିଆ ସଲେ।
ମଣ୍ଟୁ ଛୁରିଆ, ପୃଥ୍ୱୀରାଜ ଦାଦା, ରତନ ମେହେର ଦାଦା, ସମସ୍ତେ ପଶ୍ଚିମ ଓଡ଼ିଶାର। ସୋ ସେମାନଙ୍କୁ ବି ଆପଣ କାମ କରିବାକୁ ଦଉନାହାନ୍ତି ତ, ଜଷ୍ଟ ଲାଇକ୍ ମନୋଜ ମିଶ୍ର? ନା ଆପଣଙ୍କ ଇଚ୍ଛା ଅନୁଯାୟୀ ଖାଲି ମନୋଜ ମିଶ୍ରଙ୍କୁ ଟାର୍ଗେଟ ଦେଇକି କହିଦେଲେ କି ନାଇଁ, ପଶ୍ଚିମ ଓଡ଼ିଶାରେ କାହାକୁ କାମ ଦେବନି ବୋଲି? ଯଦି ଆଗାମୀ ଦିନରେ ଏଇ କେସ୍ ପରେ ଯଦି ଆପଣଙ୍କ କୌଣସି ଟିଭି ସିରିଏଲ, କୌଣସି ଓଡ଼ିଆ ଫିଲ୍ମ କିମ୍ବା କୌଣସି ବି ଓଡ଼ିଆ କାର୍ଯ୍ୟକ୍ରମରେ ଆମର ପଶ୍ଚିମ ଓଡ଼ିଶାର ଯେ ପର୍ଯ୍ୟନ୍ତ ଫାଇନାଲ ନ ହେଇଛି, ସେଥିରେ ଆମେ ଭାଇ ଖରାପ ଭାବିବେନି ବୋଲି କହିଛନ୍ତି। ଆମକୁ ଟୋଟାଲି ଖରାପ ଭାବୁନୁ। କଳାକାର କୌଣସି ଏରିଆ ନଥାଏ, କୌଣସି ଭାଷା ନଥାଏ। ମୁଁ ଏବେ ଚାହିଁଲେ ମୁଁ ମୋର ଏବେ ରିସେଣ୍ଟଲି 2ଟା ଛତିଶଗଡ଼ି ମୁଭି କରିକି ଆଇଛି। ଯଦି କୌଣସି କଳାକାର ଏରିଆ ଥାନ୍ତା, ତାହେଲେ ମତେ ଛତିଶଗଡ଼ରୁ ଡାକିକି ମୁଭି କରିନଥାନ୍ତା।
ଆରେ ଏଟା ରାଇଟ୍ କଥା ଭାଇ। ଗୋଟେ କ୍ୟାରେକ୍ଟର ନେ ଏବେ ଭାବି ନିଅ, ଗୋଟେ ସିଙ୍ଗର ହିନ୍ଦୀ ଗାନା ବି ଗାବା, ବଙ୍ଗାଳୀ ଗାନା ବି ଗାବା, ତେଲୁଗୁ ଗାନା ବି ଗାବା, ତାର ଯେନ୍ ଭାଇ ଟ୍ୟାଲେଣ୍ଟ ଅଛେ ତ ସେ ଶୋ କରବା ନା ଭାଇ। ଆମେ ପଶ୍ଚିମ ଓଡିଶାର ଲୋକ ହଉଁ या फिर ପୂର୍ବ ଓଡିଶାର ଲୋକ ହଉଁ, ଯେନ୍ ବି ସାଇଡର ହିନ୍ଦୀ ଲୋକ କେ ବି ତ ଡାକିକିନା ମୁଭି ନେ ଚାନ୍ସ ଦଉଛନ୍ ତ ନାଇଁ ଶିଖେ ହିନ୍ଦୀ ସିଙ୍ଗର କେ ଡାକିକିନା କାଁ ଯେ ଗାନା ଗାଉଛନ୍, ହେଟା ବି ମନା କରିଦିଅ। ଆରେ ଭାଇ, କଥା କେ ବୁଝ। ଗୋଟେ କ୍ୟାରେକ୍ଟର କେ, ଗୋଟେ କଳାକାର କେ ଜାତି ଭେଦଭାବ, ଇ କେନ୍ ରାଜ୍ୟର, ଇ କେନ୍ ଷ୍ଟେଟ ର, ଇ କେନ୍ ଭାଇ, କ୍ୟାରେକ୍ଟର କ୍ୟାରେକ୍ଟର, କଳାକାର କଳାକାର। ପହଲା ସେ କମନ ସେନ୍ସ ତ ଲେନା। ସେ ଯେନ୍ ଲୋକ ନେଇ କହୁଛନ୍ କେ କି ପଶ୍ଚିମ ଓଡିଶାର ଲୋକ କେ ଓଡିଆ ଇଣ୍ଡଷ୍ଟ୍ରି ନେ କାମ ନେଇ ଦିଆଯାଉ, ପଶ୍ଚିମ ଓଡିଶାର ଲୋକ କେ ଆମର ଓଡିଆ ଇଣ୍ଡଷ୍ଟ୍ରି ନେ ଫିଲ୍ମ ନେ ନେଇ ଡକାଯାଉ, ପହଲା ସେ ପରମ ପାଗଲ ହେଇଥିବା ହେଲା, ସେ ପରମ ପାଗଲ ହେଇଥିବା, ହେତିଲାଗି ସେ ଏନ୍ତା ଜିନିଷଟା ଲେଖି ପାରୁଛେ। ତାର ହାତେ ଶଳା ହାତ ହିଁ ଛିଡି ଯାଉ।
ଭାଇନା, ଆପଣ କହିଥିଲେ କି ଜିତୁରାଜ ଭାଇନା, ଆପଣ କହିଥିଲେ ଗୋଟେ ବାଇଟରେ କି ଯଦି ଆପଣଙ୍କ ପଶ୍ଚିମ ଓଡ଼ିଶାରେ ଭଲ ଭଲ କଳାକାର ଅଛନ୍ତି, ତାହେଲେ ସେଇଠି ଯାଇକି ନାଚନ୍ତୁ। ଆପଣଙ୍କ ବାଇଟ ଆମ ପାଖରେ ଅଛି, ଆପଣ ବି ଜାଣିଥିବେ ଆପଣ।
ଆଉ ଯଦି ଦେଖବା ଲାଗି ଚାହୁଁଛେ ସେ ତ ଦେଖେ ବି ଦେମା, ହେଟା ବି କହିଦିଅ ଦା ଶଳା।
କହିଛନ୍ତି ନିହାତି ଭାବେ। ଆପଣ କେମିତି ବୋଲିବେ ଭାଇନା, ମୁଁ ଆପଣଙ୍କୁ ବହୁତ ରେସ୍ପେକ୍ଟ ଦିଏ ନିହାତି ଭାବେ, କିନ୍ତୁ ଆପଣ କହିଥିଲେ
କାଇଁ ରେସ୍ପେକ୍ଟ ହୋ, କାଇଁ ରେସ୍ପେକ୍ଟ? ଆମର ଯେନ୍ ମା ମାତା, ଆମର ଯେନ୍ ଭୂମି କେ ଯଦି ଗୋଟେ ଲୋକ ରେସ୍ପେକ୍ଟ ନେଇ ଦବାର ତ ତାକେ ଆମେ କାଁ ଯେ ରେସ୍ପେକ୍ଟ ଦମା? କାଁ ଯେ ରେସ୍ପେକ୍ଟ ଦମା ଆମେ ତାକେ? ନେଇ ଦଉ ଆମେ ରେସ୍ପେକ୍ଟ ହେଲା, ନେଇ ଦଉ ଆମେ। କାଣା କରବା?
କି ପଶ୍ଚିମ ଓଡ଼ିଶାର କଳାକାର ଯଦି ତମେ ଯାଇକି ପଶ୍ଚିମ ଓଡ଼ିଶାରେ ନାଚ, ତାହେଲେ ଏବେ କାହିଁକି ସମସ୍ତଙ୍କର ଫାଟୁଛି କି ଓଡ଼ିଶାକୁ ଦି ଫାଳ କରାଯାଉଛି ବୋଲି? ଆଜ୍ଞା, ଆପଣ ପୂର୍ବ ଓଡ଼ିଶା କଳାକାର, ଆପଣ ପୂର୍ବରେ ଓଡ଼ିଶାରେ ଓଡ଼ିଆରେ କରନ୍ତୁ। ଆମେ ପଶ୍ଚିମ ଓଡ଼ିଶା କଳାକାର, ଆମେ ପଶ୍ଚିମ ଓଡ଼ିଶା ସମ୍ବଲପୁରୀରେ କରିବୁ। ତ ଆଉ ଜଣେ ଭଉଣୀ ଥିଲେ, ତାଙ୍କ ନାଁ କହିବାକୁ ବି ମତେ ଖରାପ ଲାଗୁଛି। ସେ କହିଲେ କି ସମ୍ବଲପୁରୀ ବି ଆଚ୍ଛା, ମୁଇଁ କାଁ କରିବି ଓଡ଼ିଆ?
ସମ୍ବଲପୁରୀ କହ। ଇ ମନକେ କାଁ ଯେ ଆମେ ଓଡିଆ ନେ କହିକିନା ବୁଝାମା ହେଲା, ତାକେ କହ, ତାକେ ବୁଝାବାର ଲାଗି ଆମେ କାଁ ଯେ କମୁ? ଆମର ନିଜର ଲାଙ୍ଗୁଏଜ କି ଆମର ଯେନ୍ ପ୍ରପର ଲାଙ୍ଗୁଏଜ, ଆମେ ଯେନ୍ ଭଏସ ନା କଥା ହଉଛୁ ତ ଆମେ ସେଟା ନା କହମା ନା ଭାଇ।
ୟେସ୍, ମୁଇଁ କାଁ କରି ଓଡ଼ିଆ ତି କହୁଛେ? ଓଡ଼ିଆ ତି କହିବାର ମତଲବ କି ତମେ ମାନେ ସମ୍ବଲପୁରୀରେ କହିଲେ ବୁଝି ନାଇଁ ପାର।
ହେଟା ବି ରାଇଟ।
ଖାଲି ସମ୍ବଲପୁରୀ ଭାଷାର କିଏ ଯଦି ଟ୍ରେଣ୍ଡିଂ ରେ ଚାଲିଛେ, କିଏ ଯଦି ଭାଇରାଲ ରେ ଚାଲିଛେ, ତାକେ ନେଇକରି ୟୁଜ କରବାଟା ଜିନିଷ। ମୁଇଁ ମଣ୍ଟୁ ଚୁରିଆ କେ ବି ଓପନଲି କହୁଛେ, ମଣ୍ଟୁ ଭାଇ, ଯଦି ସମ୍ବଲପୁରିଆ ରଖ ଟିକେ ବି ଥିବା ନା ଆଜ୍ଞା, ବେଲେ ତମେ ବି ଇଟା ଜିତୁରାଉତ ଭାଇନାଙ୍କର ତାଙ୍କର ପୋଷ୍ଟ କେ ଦେଖ, ସେ କହିଛନ୍ କି କୌଣସି ପଶ୍ଚିମ ଓଡ଼ିଶା ଲୋକ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରିପାରିବେ ନାହିଁ।
ବିଲକୁଲ ବିଲକୁଲ। କାଁ କହମା ଭାଇ, ମଣ୍ଟୁ ଛୁରିଆ ଭାଇ ତ ପୂର୍ବ ଓଡିଶା ହେଇଗଲେ ନା ବୋଧେ। ଆଜକାଲ ତ ଯେନ୍ ମାଟିରୁ ଗଢଲେ, ଯେନ୍ ମାଟି ପହଚାନ ଦେଲା ପଶ୍ଚିମ ଓଡିଶା ନେ କିଛି ତାଙ୍କର ନାଁ ବନଲା, ତ ଆଜକେ ପଶ୍ଚିମ ଓଡିଶା କେ ବୋଧେ କାଣା ହିଁ କହବ।
ତ ତମେ ଯଦି ପଶ୍ଚିମ ଓଡ଼ିଶାର ମଣ୍ଟୁ ଚୁରିଆ ଭାଇ, ତମର ଦେହ ଯଦି ରକତ ଅଛି, ସମ୍ବଲପୁରୀ ରକତ, ଆମର ଇ ମା ମାଟିର ରକତ ଯଦି ଅଛେ, ତ ଗୁଟେ ବି ଓଡ଼ିଆ ଗୀତ ଏଇ ଭିତରେ ନାଇଁ ଗାଇବାର କଥା, ଜବ ତକ ସେ କହିଛନ୍ତି କି ଯେଉଁ ପର୍ଯ୍ୟନ୍ତ କିଛି ଫାଇନାଲ ହେଇନି। ଫାଇନାଲ ହେଲା ପରେ ନୋ ଡାଉଟ ତମେ ବି କର, ଆମେ ବି କର୍ମା, ମନୋଜ ମିଶ୍ର ବି କରୁନ୍, ଯାହା କରୁ, ବଟ୍ କାଣା ଫାଇନାଲ ହଉଛେ ସେ ଡିସିଜନ ପରେ, ଏଛେନ୍ ନାଇଁ, ଏଛେନ୍ ବିଲକୁଲ ବି ନାଇଁ। ସୋ ମଣ୍ଟୁ ଭାଇ, ମୁଇଁ ତମକୁ ବି ରିକ୍ୱେଷ୍ଟ କରମି, ତମେ ତ ସମ୍ବଲପୁରୀ ମାଟି ଲାଗି ବହୁତ ଗୀତ ଗାଇଛ, ତମର ଚ୍ୟାନେଲରେ ଗାଇଛ, ଆଉ ତମେ ଏଇଟା ବି କହସ କି ମାନେ ସମ୍ବଲପୁରୀ ଭାଷାରେ ଅଲଗା କାହାରି ଚ୍ୟାନେଲରେ ଆଜ ତକ ଗାଇ ନାହିଁ ତମେ, କିନ୍ତୁ ଓଡ଼ିଆ ଗୀତ ପାଖାପାଖି ଶହ ଶହଟା ଗାଇଛ। ତ ମୁଇଁ ଏଇଟା ବି କହିବା ଲାଗି ଚାହିଁମି କି ଇଏ ଯେନ୍ କହୁଛନ୍ କୌଣସି ପଶ୍ଚିମ ଓଡ଼ିଶାର ଲୋକ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରିବେ ପାରିବେ ନାହିଁ, ମଣ୍ଟୁ ଭାଇ, ତମେ କେନ ଅଛ? ତମେ ତ ମୁହଁ ଖୋଲ। କାଣା ଆମେ ପୂର୍ବ ଓଡ଼ିଶାରେ କାମ ନାଇଁ କଲେ ଭୁକେ ମରିଯିମା କାଁ?
ହେଟା ବି କହ।
ସେତେବେଳେ ଅନୁଭବ ମହାନ୍ତି ଆସିକିରି କିନ୍ଦ୍ରି କିନ୍ଦ୍ରି ନାଚ ଗୀତରେ କରିଛନ୍। ସବ୍ୟସାଚୀ ମିଶ୍ର ହିରୋ, ଯିଏକି ସବ୍ୟସାଚୀ ଭାଇଙ୍କ ସହିତ ମୋର ବହୁତ ବହୁତ ବଢିଆ ସମ୍ପର୍କ। ସେ ମତେ ପୁଷ୍କରା ମୁଭିର ମାନେ ଦେଖବା ଲାଗି ସେ ଡାକିଥିଲା, ମୁଁ ଯାଇକିରି ଦେଖିଥିଲି ବି। ଆଉ ମୁଇଁ ଚାହେଁସି କି ଓଡିଆ ଇଣ୍ଡଷ୍ଟ୍ରି ଯଦି ଗୁଟେ ହେଇକିରି ଅଛୁ ତ ସମସ୍ତଙ୍କୁ ସମାନ ଦିଅ। ତ ଜିତୁ ରାଉତ ଭାଇନା ଯେନ୍ତା କହିଲେ କି ପଶ୍ଚିମ ଓଡ଼ିଶାର କୌଣସି କଳାକାର କାମ କରିପାରିବେନି, ମତେ ଲାଗୁଛି ଓଡିଆ ଇଣ୍ଡଷ୍ଟ୍ରିର ବାକି ଯେନ୍ ଆକ୍ଟର
ଇନ ମୁଇଁ ଗୋଟେ କଥା କହିବା ଲାଗି ଚାହୁଁଛେ, ଯଦି ଇ ଯେନ୍ ମାମଲାଟା କି ନାଇଁ, ଯଦି ଇ ଜାଗାନେ ଷ୍ଟପ୍ କରବା ଲାଗି ଚାହୁଁଛନ୍, ତ ସେ ଯେନ୍ ଜିତୁ ରାଉତ ନାଇଁ କେ କିଏ ଯେ ସେ ମୁଇଁ ତ ଜାନେ ବି ନାଇଁ ମୁଁ ଭଲସେ ହେଲା। ସେ ଜିତୁ ରାଉତ କେ ନିକଲା ହୋ ଭାଇ, ପହଲା କେଚଡ଼ା କେ ପହଲା ନିକଲା ହୋ ହେଲା।
ଆର୍ଟିଷ୍ଟ ମାନେ ଅଛ, ସେମାନେ ଜିତୁ ରାଉତ ଭାଇନା ଜାଣ କହିବେ ସେ ତାର ହିସାବେ ଚଲବ। ଜିତୁ ରାଉତ ଭାଇନା ଅଲିଉଡ କେ ଘିନିଛନ୍। ଓଡିଆ ଇଣ୍ଡଷ୍ଟ୍ରି ତମର ପୂର୍ବ ଓଡିଶାର ହେ, ସିଧାସଳଖ ଓଡିଆ ଇଣ୍ଡଷ୍ଟ୍ରି ତମର କଟକ ଆଉ ଭୁବନେଶ୍ୱର ରହେ।
ହଏ, ହେଟା ବି ରାଇଟ୍ କଥା। ଓଡ଼ିଆ ଇଣ୍ଡଷ୍ଟ୍ରି ଯେନ୍ ଓଡ଼ିଆ ମୁଭିଟା କଟକ, ପୁରୀ, ଭୁବନେଶ୍ୱର ରହି, ତ ରିଲିଜ ବି କଟକ, ପୁରୀ, ଭୁବନେଶ୍ୱର ନାଇଁ କର, ବାକି ଡିଷ୍ଟ୍ରିକ୍ଟ ନେ ବାକି ଜାଗା ନେ ନାଇଁ କର, ହେଲା କି ନାଇଁ? ବାକି ଜାଗା ରିଲିଜ ବି ନାଇଁ କର। ତମର ପୂର୍ବ ଓଡିଶା ଯେନ୍ ଏରିଆ ଅଛି ସେ ଏରିଆ ନେ ହିଁ ରିଲିଜ କର, ସେ ଏରିଆ ନେ ହିଁ ତମର ନା ବନୁ ଭାଇ।
ଓକେ।
ଓକେ।
ମୁଇଁ କହିମି କି ମୋର ମାଉସୀ ମାନେ ଯୌତୁକରେ ଆଣିଥିଲେ, ସେଥିର୍ ଲାଗି ତମର ମାନଙ୍କର ଅଧିକାର ଅଛି କି ତୁମେ କାହାକେ କାମ ଦେବ, କାହାକେ କାମ ନାଇଁ ଦିଅ। ଓକେ, ଠିକ ଅଛି, ନୋ ପ୍ରୋବ୍ଲେମ, କିଛି ବି ପ୍ରୋବ୍ଲେମ ନାଇଁ ନ ଆମର। କିଛି ବି ପ୍ରୋବ୍ଲେମ ନାଇଁ ନ କି ଆମକୁ କାମ ଦିଅ କି ନାଇଁ ଦିଅ, କିଛି ବି ଇଏ ନାଇଁ ନ। କିନ୍ତୁ କଥାଟା ଏଇଟା ଇଏ ଭାଇନା, ଓଡିଆ ଇଣ୍ଡଷ୍ଟ୍ରି ତମେ କାଣା କହୁଛ, ଆମେ ସବୁ ଓଡିଆ। କାଲି ଜଣେ କଟକର ଭାଇନା ଜଣେ ଆସିକିରି କହୁଥିଲେ କି ଆମେ କଟକି କଟକି କହୁଥିଲେ ତାର ପୂର୍ବର ଭିଡିଓ ନୁ। ତାପରେ କହିଲେ ଆମେ ଓଡିଆ। ଓଡିଆ ଯଦି ସମ୍ବଲପୁରିଆ ଲୋକକୁ କାମ ନ ଦେବା କଥା କେନ୍ତା କହିପାରିଲ? ଆଉ ସେ ଭାଇନା କେ ମୁଇଁ କହୁଛେ, ଯେନ୍ ଭାଇନା ଆମେ ଓଡିଆ, ଆମେ ଓଡିଶାକୁ ଦିଫାଲ ହବାକୁ ଦବୁ ନାହିଁ। ଯଦି ଓଡିଶାକୁ ଦିଫାଲ ହବାକୁ ଦବାର ଇଣ୍ଟରେଷ୍ଟ ନାହିଁ, ଦେନ୍ କାହିଁକି ଲେଖିଲ ପଶ୍ଚିମ ଓଡିଶାର କଳାକାର ଇଣ୍ଡଷ୍ଟ୍ରିରେ କାମ କରିପାରିବେ ନାହିଁ? ଓଡିଆ ଇଣ୍ଡଷ୍ଟ୍ରି ତୁମର ବୁଆର।
ବୁହାର ନେଇ ସେ ହୋ ଯୋଗେଶ ଦା, ମଦ ମୁଦା ପିଇଥିଲା ବୋଧେ।
ଓଡିଶା ତମ ବାପାଙ୍କର କି?
ଇ ବି ଥିବା।
ଓଡିଶା ତମର ବାପାଙ୍କର କି?
ଇ ଥିବା, ଯୌତୁକ ଜୁତାକ ମିଲିଥିବା।
କି ଓଡିଶା ଇଏ ଓଡିଆ ଇଣ୍ଡଷ୍ଟ୍ରି ତମ ବାପାଙ୍କର ନା ତମ ବୋଉ ଯୌତୁକରେ ନେଇକି ଆସିଛି?
ହେଟା ତ କହୁଛା ମୁଇଁ, ଯୌତୁକ ନା ନେଇକିନା ଆସିଥିବେ କି ନାଇଁ, ଏତିଲା ସେ ଲେଖିଦେଲା ହେନ୍ତା ବୋଲି କରି। ହଏ କି ନାଇଁ ଭାଇ ମାନେ?
ଓଡିଶା ଯଦି ସମସ୍ତଙ୍କର ବୋଲି ଭାବୁଛ, ପଶ୍ଚିମ ଓଡିଶାର କୌଣସି କଳାକାର କାମ କରିପାରିବେନି ବୋଲି ଯଦି କହୁଛ, ତ ପୂର୍ବ ଓଡିଶାର ଫିଲ୍ମ ପଶ୍ଚିମ ଓଡିଶାରେ କାଁ କରି ଲାଗିବାକୁ ଦେବେ? ମୁଁ ଏଇ
କେ କାଜେ ଲାଗି ବାକି ଦେବେ ନାଇଁ, ସେମାନେ ହିଁ ନାଇଁ ଲଗାବାର କଥା। ଯଦି ପଶ୍ଚିମ ଓଡିଶାର କେନ୍ସି କଳାକାର କେ ଯଦି ପୂର୍ବ ଓଡିଶା ନେ ଯଦି ପୋଷାବାକେ ନାଇଁ ଦିଅନ୍, ୟା ଫିର ପଶ୍ଚିମ ଓଡିଶାର ଲୋକ କେ ଯଦି ମନା କରୁଛନ୍ ସେମାନେ, ହେଲା କି ନାଇଁ, ମନା ହିଁ କରୁଛନ୍ ବେଲେ ତ ଦେଖବାକେ ଗଲେ ପଶ୍ଚିମ ଓଡିଶା ନେ ତାଙ୍କର ମୁଭି ରିଲିଜ ବି ନାଇଁ କରବା କଥା। ପଶ୍ଚିମ ଓଡିଶା କେ ଯଦି ଏତ୍କି ନଫରତ ଅଛି ବେଲେ, ଆଉ ଏଟା ନଫରତର ହିଁ କଥା ଦେଖବାକେ ଗଲେ ପଶ୍ଚିମ ଓଡିଶା ଭାଇ ଆମର ନିଜର ମାଟି କେ ଯଦି ଗୋଟେ ସାମ୍ନାର ଲୋକ ଯଦି କିଛି ଉଲ୍ଟା କହବା ତ ନିଜକେ କେନ୍ତା ଲାଗବା, ସେନ୍ତା ହିଁ ଆମକେ ଏବେ ଫିଲିଂ ହେନ୍ତା ଲାଗୁଛି।
ଗୋଟେ ଅଭିନୟ କରିଛେ, ମୋର ଗୋଟେ ଓଡିଆ ଫିଲ୍ମ ରିଲିଜ ହେଇଛେ, କିନ୍ତୁ ପଶ୍ଚିମ ଓଡିଶାରେ ଲାଗବାର ଲାଗି କେହି ନାହାନ୍ତି। କାହିଁ ଯେତେବେଳେ ଭାଇ ତମେ ନିଜେ କହୁଛ କି ପଶ୍ଚିମ ଓଡିଶାର ଲୋକ କାମ କରିପାରିବେ ନାହିଁ, ତ କାଁ କରି ପଶ୍ଚିମ ଓଡିଶାର ଲୋକ ଯଦି କାମ କରିପାରିବେ ନାହିଁ ବେଲେ କାଁ କରି ପୂର୍ବ ଓଡିଶାର ଫିଲ୍ମ ପଶ୍ଚିମ ଓଡିଶାରେ ଲାଗବା? ତୁମକୁ କାଁ ଲାଗୁଛି? ତମର ଯେତେବେଳେ ମ୍ୟୁଜିକ ଇଣ୍ଡଷ୍ଟ୍ରି ଆରମ୍ଭ ଏନ୍ତା ଲପ୍ ଥପ୍ ଲପ୍ ଥପ୍ ହେଇକିରି ଡୁବା ଉବା ଡୁବା ଉବାରେ ଚାଲିଥିଲା, ସେତେବେଳେ ସମ୍ବଲପୁରୀ
ଏତ୍କି ବେଲେ ହ୍ୟୁମାନ ସାଗର ବି ଯାଇକିନା ଆର୍ ଟିକେ ଟେକି ଦେଲେ ନା ଓଡିଆ। ସତ୍ କଥା କମି ଭାଇ, ଓଡିଆ ଗାନା ଏନ୍ତା ନାଇଁ କବାର୍ କେ ଭଲ ନାଇଁ ଲାଗୁଥି, ହେଲେ ଓଡିଆର ଗାନା ଆମେ ହେତେ ନାଇଁ ଶୁଣୁଥି, ହେଲା। ସତ୍ କଥା କମି, ଆମର ପଶ୍ଚିମ ଓଡିଶାରୁ ଟିଟଲାଗଡ଼ରୁ ହ୍ୟୁମାନ ସାଗର ଯାଇକିନା ଯେତେବେଲେ ଓଡିଆ ଇଣ୍ଡଷ୍ଟ୍ରି ନେ ଗାନା ଗାଇଲା କି ଆଜକେ ଓଡିଆ ଗାନା ବି ବହୁତ ଲୋକ ଜାନସନ୍। ଏନ୍ତା ନାଇଁ କବାର୍ କେ ଓଡିଆ ଗାନା ଆଗେ ନାଇଁ ଚାଲୁଥି। ପର୍ସନାଲି ମୁଁ ମୋର କଥା କହୁଛେ, ହେଲା।
ମ୍ୟୁଜିକ କରି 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 ତମର ଇଣ୍ଡଷ୍ଟ୍ରି ବଢିଛେ। ଯଦି କିଛି ମାନେ ତୁମକୁ ସନ୍ଦେହ ଅଛେ, ଯ ସୀତାରାମ ଅଗ୍ରୱାଲଙ୍କୁ ପଚରାବ, ଯ ସାର୍ଥକ ମ୍ୟୁଜିକ କେ ପଚରାବ, ଯ ବାଦଶାହ ଏଣ୍ଟରଟେନମେଣ୍ଟ କେ ପଚରାବ, ଯ ତୁମେ ତମର ଯେନ୍ ଦାରୁ ବ୍ରହ୍ମ ପ୍ରଡକ୍ସନ ଅଛି ତାକେ ପଚରାବ କି ସମ୍ବଲପୁରୀ କେତେ ଗୀତ ବଜେଇଛନ୍ ଆର୍ କେତେ ଗୀତ ବଜେଇକରି ତମେ ଏବେ ଓଡିଆ ଇଣ୍ଡଷ୍ଟ୍ରି କରିଛ। ମୁଇଁ ନିଜେ ଦିଲ ସେ କହୁଛେ, ମୁଇଁ ବାବୁସାନ ଭାଇଙ୍କ ଡାଇହାର୍ଡ ଫ୍ୟାନ୍ ହେ, ସବ୍ୟସାଚୀ ଭାଇଙ୍କ ସହିତ ମୁଁ ଡାଇହାର୍ଡ ଫ୍ୟାନ୍ ହେ, ଅନୁଭବ ଭାଇଙ୍କ ସହିତ ମୁଇଁ କେବେ କାମ କରିନାହିଁ। ଫେର ବି ମୁଇଁ ସବୁବେଳେ କହେସି କି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯେନ୍ତା ମାନେ ଆମର ବଲିଉଡରେ ସଲମାନ ଖାନ ଯେନ୍ତା, ଆମ ଓଲିଉଡରେ ଅନୁଭବ ମହାନ୍ତି ବୋଲି କହେସି। କିନ୍ତୁ ଅନୁଭବ ଭାଇ କାଣା କହୁଛନ୍? ଆଚ୍ଛା, ଅନୁଭବ ଭାଇଙ୍କୁ ମୁଇଁ ଗୋଟେ କଥା କହିବାକେ ଚାହୁଁଛେ, ଭାଇନା କିଛି ମାଇଣ୍ଡ କରିବେନି ଆପଣ। ନିହାତି ଭାବେ ମନୋଜ ଭାଇ କହିଥିଲେ କି ଆପଣଙ୍କୁ ଫୋନ ବି କରିଥିଲେ, ମେସେଜ ବି କରିଥିଲେ କି ତାଙ୍କ ମାଇଣ୍ଡ ଗେମ୍ ଫିଲ୍ମକୁ ଆସନ୍ତୁ ଦେଖିବେ, ଆସନ୍ତୁ ଦେଖିବେ ବୋଲି ସେ ମେସେଜ ବି କରିଥିଲେ। ଆପଣ ରିପ୍ଲାଏ ଦେଇନଥିଲେ। କିନ୍ତୁ କିଛି ଦିନ ପରେ ଆପଣ ଗୋଟେ ଭିଡିଓ ବାଇଟ୍ ଦେଇକି କହିଲେ, ଗୋଟେ ଭିଡିଓ ବାଇଟ୍ ଦେଇକି କହିଲେ କି ମନୋଜ ଭାଇ ଏମିତି ରାଗ କାଁ ହେଲା ଯେ ମନୋଜ ମିଶ୍ରଙ୍କ ନମ୍ବର ଆପଣଙ୍କ ପାଖରେ ନଥିଲା କି? ପଲିଟିକ୍ସ ଦେଖାଉଛନ୍ତି ଏଠି।
ହେଟା ପରେ ପର୍ସନାଲି ଯଦି ମୋର ନମ୍ବର ଭାବି ନିଅ, ମୋର ନମ୍ବର ଯଦି ଯୋଗେଶ ଦା ନେ ଅଛି, ଯୋଗେଶ ଦାର ନମ୍ବର ଯଦି ମୋର ନେ ଅଛି, ମୁଇଁ ଯଦି ପର୍ସନାଲି ତାଙ୍କେ ଯଦି କିଛି ଜିନିଷ ପଚରାବାର ଅଛି, କିଛି ଜିନିଷ ଯଦି କହିବାର ଅଛି, ତ ଭାଇ ମୁଁ ପର୍ସନାଲି କହିମି ନା ଭାଇ, ନା କି ମିଡିଆ ବାଲା କେ ଡାକମି ଆଉ ତାପରେ କହିମି କି ଯୋଗେଶ ଦା ଏନ୍ତା ହେ, ଯୋଗେଶ ଦା କେ ମୁଇଁ ସରି କହୁଛେ। ତ ସେଟା କାଣା ପଲିଟିକ୍ସ ହିଁ ହଉଛି। ସେଟା ଲୋକର ସାମ୍ନା ନେ ତମେ ଭଲ ବଲେ ହଉଛ, ହେଲା, ଲୋକର ସାମ୍ନା ନେ ତମେ ଲୋକର ସାମ୍ନା ନେ ନିଜର କାଣା କସନ୍, ଏଟା ପଲିଟିକ୍ସ ପ୍ଲାନ କସନ୍ ନି କେ କାଣା କହ ଭାଇ।
ରାଜନୀତିରେ ଥାଇପାରନ୍ତି। ମୋର କଥା ଯଦି ଆପଣଙ୍କୁ ଖରାପ ଲାଗୁଛି, ମତେ କେବେ ବି କୌଣସି ଓଡିଆ ମୁଭି ଦେବେ ନାହିଁ। I am not interested to do that because ସେଟା ଆପଣଙ୍କର ପାରିବାରିକ ଜିନିଷ। ତମର ମା ବୁଆ ଯୌତୁକରେ ଆଣିଛନ୍, କିଣିଛନ୍ ଓଡିଆ ଇଣ୍ଡଷ୍ଟ୍ରି। ସେଥିଲାଗି ତ ଓପନଲି ଜିତୁ ରାଉତ ଲେଖି ପାରୁଛନ୍ କି ପଶ୍ଚିମ ଓଡିଶାର ଲୋକ ଓଡିଆ ଇଣ୍ଡଷ୍ଟ୍ରିରେ କାମ କରିପାରିବେ ନାହିଁ, ଆଉ ପୂର୍ବ ଓଡିଶାର କୌଣସି ଫିଲ୍ମ ପଶ୍ଚିମ ଓଡିଶାରେ ଲାଗିପାରିବ ନାହିଁ। ମୁଇଁ କହୁଛେ, ମତେ କୌଣସି ଓଡିଆ ଫିଲ୍ମରେ ନାହିଁ। ମୁଇଁ ନିଜ ଓପନଲି କହୁଛେ, ମତେ କୌଣସି ଓଡିଆ ଫିଲ୍ମରେ କରବାର ଇଣ୍ଟରେଷ୍ଟ ନାହିଁ ନ।
ନେଇ ବି କରବା କଥା, କାଁ ଯେ କରି ଯିବାର ଅଛି କସନ୍ ନାଇଁ କେ, ଯେନ୍ ଇଜ୍ଜତ ହିଁ ନାଇଁ ମିଲବା ତ ସେ ଜାଗା ରହବାର ଲାଗି ରହବାର ବି କଥା ନାଇଁ ସେ ହେଲା।
ଆରେ ଯେନ୍ ଇଣ୍ଡଷ୍ଟ୍ରି କି ଆମେ ମା ବୋଲି ମାନସୁ, ସେ ଇଣ୍ଡଷ୍ଟ୍ରିରେ ତମେ ଜିତୁ ରାଉତ ଭାଇନା କହିଲେ ଏଇଟା ଆମ ଓଡିଆ ଇଣ୍ଡଷ୍ଟ୍ରିକୁ ଆମେ ନିଜେ ମା ବୋଲି ମାନୁ। ଆରେ କଳା ମା ସରସ୍ୱତୀ ଦେଇଛନ୍ତି ବୋଲି ଆମେ ଇଣ୍ଡଷ୍ଟ୍ରିକୁ ମା ବୋଲି ମାନୁ। ନିହାତି ଭାବେ ଆମେ ମା ବୋଲି ମାନସୁ, ସତ କଥା। ଆମେ ତମେ ଯେନ୍ତା କହିଲ କି ଓଡିଆ ଇଣ୍ଡଷ୍ଟ୍ରି ଆମେ ମା ବୋଲି ମାନୁ, ଆଉ ଯିଏ ସେ ମାର ଦର୍ଜା ଦେଇପାରିବ ସେ କାମ କରିବ, ଆଉ ନହେଲେ କରିପାରିବ ନାହିଁ। ତ ଓଡିଆ ଇଣ୍ଡଷ୍ଟ୍ରି ତମ ମା, ଯୋଉ ଆମ ମା, ଓଡିଆ ଇଣ୍ଡଷ୍ଟ୍ରିଟା ଆମ ମା କହିଲେ କି କୌଣସି ପଶ୍ଚିମ ଓଡିଶା ଲୋକଙ୍କୁ କାମ କରିବାକୁ ଦବନି ବୋଲି ଜିତୁ ରାଉତ ଭାଇନା?
ପଚରା ହୋ ଭଲ ସେ ଟିକେ ପଚରା ହୋ, ତାକେ କହିଦିବେ, ତାକେ ସ୍ୱପ୍ନ ଆସିକିନା କହିଥିବା।
କହିଲେ କି ନା କହିଲେ କି ଓଡିଆ ଇଣ୍ଡଷ୍ଟ୍ରିକୁ ତମେ ଯଦି ମାର ଦର୍ଜା ଦଉଛ, ତମ ମା କହିଲେ କି ପଶ୍ଚିମ ଓଡିଶାର କୌଣସି କଳାକାରକୁ ଓଡିଆ ଇଣ୍ଡଷ୍ଟ୍ରିରେ କାମ ଦବନି ବୋଲି ତମ ମା କହିଲେ କି? ଆଉ ତମେ କଣ ବାରମ୍ବାର ପ୍ରତ୍ୟେକ ଇଣ୍ଟରଭ୍ୟୁରେ ମନ୍ତବ୍ୟ ବଦଲୁଛ? ନିଜେ ଜାଣି ସାରିଲଣି ଓଡିଆ ଇଣ୍ଡଷ୍ଟ୍ରି ଖାର ହେଇ ସାରିଲାଣି ବୋଲି। ଆରେ ମୁଁ ଯୋଗେଶ ସମ୍ବଲପୁର ଯାଇକି କାମ କରେ, ମତେ ଆଜି ପର୍ଯ୍ୟନ୍ତ ଟଙ୍କା 50,000 ଲକ୍ଷରୁ ଅଧିକା ମିଳିନି ଓଡିଆ ଫିଲ୍ମରେ। ଓପନଲି କହୁଛି, ଛତିଶଗଡ଼ ମୁଭି କରିକି ଆଇଛି, 3.5 ଲକ୍ଷ ପେମେଣ୍ଟ ନେଇକି ଆଇଛି ମୁଁ। ତମମାନଙ୍କୁ ମୁଁ କିଛି କହୁନଥିଲି ଏଇଥିପାଇଁ କି ଆମେ ସମସ୍ତେ ମିଶିକି କାମ କରିବା ବୋଲି କିଛି କହୁନଥିଲି। କିନ୍ତୁ ଏଇ ଆପଣଙ୍କର ଯୋଉ ମନ୍ତବ୍ୟ ଜିତୁ ଭାଇ, ଆପଣଙ୍କର ଯୋଉ ଏଇ ମନ୍ତବ୍ୟ, କେହି କୌଣସି ପଶ୍ଚିମ ଓଡିଶାର ଲୋକ ଆମ ଓଡିଆ ଇଣ୍ଡଷ୍ଟ୍ରି କଣ ତମର ଓଡିଆ ଇଣ୍ଡଷ୍ଟ୍ରି କିଣିଛ କାଁ କି ତମ ମା ଯୌତୁକରେ ଆଣିଥିଲେ ତମ ଓଡିଆ ଇଣ୍ଡଷ୍ଟ୍ରି? ଆପଣ ମାନେ ସିନିୟର ଆର୍ଟିଷ୍ଟ, ଆପଣଙ୍କ କଥାରୁ ଜଣା ପଡୁଛି ଆପଣ ଆମ ମାନଙ୍କଠୁ ବି ହୀନ।
ଆମର ନୁ ହୀନ ନେଇ, ଇଜ୍ଜତ ହିଁ ନେଇ ନା ହୋ ଆନ୍ତଲା ଲୋକ କେ ଇଜ୍ଜତ ହିଁ ନେଇ ନା ଇମନ କେ। ଆମର ନୁ ହୀନ ବେଲେ ଆମେ ତ ହୀନ ହିଁ ନେଇ ସେ।
ପକ୍କା ହାରାମି ଲୋକ ମାନେ। କେନ୍ତା କିନା ଇମନକେ ସେ ମୁଭି ନେ ଚାନ୍ସ ମିଲଲା, କେନ୍ତା କିନା ଇ ମନେ ମୁଭି କରୁଛନ୍ ଯେ ସେ ମୁଭି ଯେ ଇମନକେ କରଉଛନ୍ କି ନାଇଁ, ସେ ମନକେ ଲାଜ ନାଇଁ। ପହଲା ଏନ୍ତା କେଚଡ଼ା କେ ଓଡ଼ିଆ ଫିଲ୍ମ ରୁ ପହଲା ହଟା ହନ୍, ପରେ ଯାଇକିନା ଓଡ଼ିଆ ମୁଭି କେ ଆଉ ଟିକେ ଲୋକ ପସନ୍ଦ କରବେ। ଏନ୍ତା କେଚଡ଼ା ରହିବେ କି ନାଇଁ ବେଲେ ଯାଇକିନା ସଫା ନାଇଁ ଲାଗେ ଓଡ଼ିଆ ମୁଭି ହି। ଲୋକର ସୋଚ ହିଁ ଠିକ ନାଇଁ ନା। ଯେନ୍ ଜିନିଷଟା ଆମେ ଓଡିଶା କେ ମା କହୁଛୁ, ତମେ ଓଡିଆ କେ ଦୁଇ ଫାଲ କାଁ ଯେ କରୁଛ ଭାଇ? ଜୟ ଜଗନ୍ନାଥ ଆମେ ବି କହୁଛୁ, ହେଲା, ତ ତମେ ଓଡିଶା କେ ଦୁଇ ଭାଗ କରବା ଲାଗି କାଁ ଚାହୁଁଛ?
କହିଲେ କଣ ନା ଓଡ଼ିଆ ଇଣ୍ଡଷ୍ଟ୍ରି, ଆମ ଓଡ଼ିଆ ଇଣ୍ଡଷ୍ଟ୍ରି, ତମ ଓଡ଼ିଆ ଇଣ୍ଡଷ୍ଟ୍ରି ଯଦି ତମେ ଓଡ଼ିଆରେ କାମ କର, ଆମେ ସମ୍ବଲପୁରୀ ଇଣ୍ଡଷ୍ଟ୍ରି ବନାମୁ। କେହି ଯଦି କାଣା ଉଖୁଡ଼ାବ ଉଖୁଡ଼ା। ମୁଇଁ କହୁଛେ, ମୁଇଁ ଯୋଗେଶ ଜୋଜୋ, ମୁଇଁ ଓପନଲି କହୁଛେ, ମୁଇଁ ଆଉ କୌଣସି ଓଡ଼ିଆ ମୁଭିରେ ମୁଇଁ କାମ ନାଇଁ କରେ। ଆଉ ସମ୍ବଲପୁରୀ ଫିଲ୍ମ କର୍ମି। ଆର୍ କେତେ ଲୋକ ଅଛ ଅଟକାବାର ଯେ ଅଟକେଇକିରି ଦେଖ।
କିଏ କିଏ ଅଟକାବ ରେ? କିଏ କିଏ ଅଟକାବ? ଅଟକାବ କେଁ? ଅକାତ ନାଇଁ ନା ଅଟକାବାର, ଅକାତ ହିଁ ନାଇଁ ନା ତମର ମନ ହେଲା। ଜଲନ ହେସି ଜଲନ। ସାମନାର ଲୋକ କିଛି ଭଲ କରବା, ସାମନାର ଲୋକ କିଛି ଟ୍ୟାଲେଣ୍ଟ ନିକଲି ଗଲେ କି ନାଇଁ, ଗାଣ୍ଡି ନା ଜଲନ ହଉଛେ ତମ ମନ କି।
ଅଟକେଇକିରି ଦେଖ। ମୁଇଁ ଆଗରୁ ବି କହୁଥିଲି, କିନ୍ତୁ ଭାବୁଥିଲେ ସମସ୍ତେ କି ହଁ, ଯୋଗେଶ ଜୋଜୋ ପାଗଲ ହେଇଗଲା ନା, ତାର ମନେ ମନେ ଘିଚୁଛେ, ତାର ମନେ ମନେ ଘିଚୁଛେ। ମୁଇଁ ପଶ୍ଚିମ ଓଡ଼ିଶାବାସୀକେ କହୁଛେ କି ଭାଇରେ, ମୁଇଁ ଇ କାରଣ ଲାଗି କହୁଥିଲି କି ମୁଇଁ ସେଠାନ 38 ଓଡ଼ିଆ ମୁଭି କରିଛେ, 38ଟା ଓଡ଼ିଆ ଫିଲ୍ମ କରିଛେ। 38ଟା ଓଡ଼ିଆ ମୁଭି ନୁ 36ଟା ଓଡ଼ିଆ ମୁଭିରେ ସମ୍ବଲପୁରୀରେ କରିଛେ। ଆଉ ସେଟା ଫେର ଡାଇରେକ୍ଟର ଆକ୍ଟର ରେଫରେନ୍ସ। ଆଉ ମୁଇଁ କୌଣସି ଓଡ଼ିଆ କଳାକାର କେ ମୁଇଁ ଖରାପ ନାଇଁ କହିବାର। ଜିତୁ ରାଉତ ଭାଇ, ଆପଣଙ୍କର ମନ୍ତବ୍ୟ କେ ମୁଇଁ ଓପନଲି ଖରାପ କହୁଛେ। ଆମ ଓଡ଼ିଆ ଇଣ୍ଡଷ୍ଟ୍ରି, ତମ ଓଡ଼ିଆ ଇଣ୍ଡଷ୍ଟ୍ରି ଯଦି ଆମର ସମ୍ବଲପୁରୀ ଇଣ୍ଡଷ୍ଟ୍ରି ହେବା, ଯିଏ ଜାଣ ଉଖୁଡ଼ାବାର କଥା ଉଖୁଡ଼। ମୁଇଁ ଓପନଲି କହୁଛେ, ମୁଇଁ ଆଜିଠାନୁ ଓପନଲି କହୁଛେ କି ମୁଇଁ କୌଣସି ଓଡ଼ିଆ ଫିଲ୍ମ ନାଇଁ କରେ, କୌଣସି ବି ଓଡ଼ିଆ ଫିଲ୍ମ ନାଇଁ କରେ। ଯିଏ ଜାଣ କରବ କର। ତମେ କାଣା କର, ତମେ କରିବି କାଣା ପାରବା? ତମର ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯେ ପର୍ଯ୍ୟନ୍ତ ଫାଇନାଲ ହେଲା ପରେ କାମ କରିଦେଲେ ତ ତମେ ଆମକୁ ଲାଖ ଲାଖ ଟଙ୍କା ଦେଇ ଦଉଛ। ଜୋଜୋ, ହଁ, ହ୍ୟାଲୋ ଜୋଜୋ, ଇଏ 5 ଦିନର ସୁଟିଂ ଅଛି, ଏ 30,000 ଟଙ୍କା ହେଲେ ହବନି? 40,000 ଟଙ୍କା ହେଲେ ହବନି? ଆରେ ତା ଠାନୁ ତ ଜହ ମୁଇଁ ୟୁଟ୍ୟୁବ ଲାଇଭ ଯେନ୍ ଅଛେ କି ଏଠି, ଏ 20 ମିନିଟ ଲାଇଭ ରେ ତାର ଜହ ପେମେଣ୍ଟ ଆସି ମୋର।
बाप रे, ये तो धोती खोल रहा है।
ସାୟଦ ତୁମେ ମାନେ ଭୁଲି ଯାଉଛ, ଇଣ୍ଡିଭିଜୁଆଲି ଦେଖବ ବେଲେ 1.8 ଲାଖ, ମତଲବ 18 ଲାଖ, 18 ଲାଖ ସବସ୍କ୍ରାଇବର ଅଛନ୍ ଯୋ ଜେପି ପ୍ରଡକ୍ସନ ଯେନ୍ ଚ୍ୟାନେଲ ରେ ଦେଖୁଛ।
18 ଲାଖ।
ଆରେ ତମର ତ ଟିଭି ସିରିଏଲ ଏତ୍କି ଲୋକ ନା ଦେଖୁଥିବେ ଯେତ୍କି ମୋର ୟୁଟ୍ୟୁବ ଭିଡିଓ ଦେଖୁଛ।
ରାଗେ ବି ଅଛ ଆର୍ ପୁରା ଅପମାନ ବି କରିଦଉଛ ପୁରା, ନା କେ ଯୋଗେଶ ଦା?
ଆଉ ତମେ ମାନେ କାଣା କହୁଛ କି ପଶ୍ଚିମ ଓଡ଼ିଶାର କୌଣସି କଳାକାର କେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ ଦେବୁ ନାହିଁ। ତମ ଓଡ଼ିଆ ଇଣ୍ଡଷ୍ଟ୍ରି ଘିନିକି ରଖିଛ, ଓଡ଼ିଆ ଇଣ୍ଡଷ୍ଟ୍ରି ଅଲ୍ ଓଡ଼ିଶାର। ଆଉ ଯଦି ତମେ ଭାବୁଛ କି ଓଡ଼ିଆ ଇଣ୍ଡଷ୍ଟ୍ରିଟା ତମର ଖାଲି କଟକ ଆଉ ଭୁବନେଶ୍ୱରର ବୋଲି ଭାବୁଛ, ତମେ ଫିଲ୍ମ ରିଲିଜ କର, ଖାଲି ହେନ ରିଲିଜ କର, ପଶ୍ଚିମ ଓଡ଼ିଶାରେ ଲଗାବାର ଚାନ୍ସ ନାଇଁ ନ, ଲଗାବାର ଚାନ୍ସ ନାଇଁ ନ। ଆଉ ଗୋଟେ କଥା, ହଁ, ଏବେ ତ ପଲିଟିସିଆନ ମାନେ ଅଛ ନା, ପଲିଟିସିଆନ ପହେଲା ତ ଅଭିନେତା ଥିଲ, ଏବେ ନେତା ହେଇଯାଇଛ, ତ ତୁମ ନେତାଗିରିର ପଲିଟିକ୍ସ ଦେଖଉଛ। ବାକି ଗୋଟେ କଥା ଜାଣିଥ, ଗାଁ କୋର୍ଟ କେ ହାଇକୋର୍ଟ ବି ନାଇଁ ପାରେ ତମର ନେତାଗିରି। ଅନୁଭବ ଭାଇଙ୍କୁ ମୁଇଁ ଗୋଟେ କଥାଟେ ପୁରା ଓପନଲି କହିବାର କେ ଚାହୁଁଛେ। ଅନୁଭବ ଭାଇ, ତମେ ଯେନ୍ ବାଇଟ୍ ଦେଇକି ସମ୍ବଲପୁରୀ ଦିପଦ କହିକି ଖୁସି ଖୁସି ଯେନ୍ କହିଦେଇଛ, ଜୁହାର। ମନୋଜ ଭାଇ, ମୁଁ ଆପଣଙ୍କ ବଡ ଭାଇ ଭାବେ, ବାଳ ଭାଇ ଭାବ, ବଡ ଭାଇ ଯଦି ଭାବ, ତମ ପାଖରେ କଣ ମନୋଜ ମିଶ୍ରଙ୍କ ନମ୍ବର ନାହିଁ? ତମେ କଣ ଫୋନ କରିକି କହିପାରିନଥାନ୍ତ? ଭିଡିଓ ବାଇଟ୍ କହିକି କଣ ଓଡିଶା ଲୋକଙ୍କୁ ଜଣାଉଛ କି ନାଇଁ ମୁଁ ବହୁତ ଭଲ, ମୁଁ ବହୁତ ଭଲ, ଆଉ ମତେ ତୁମେ ମୋର ଭିଡିଓକୁ ଦେଖ, ଆଉ ମୁଁ ମୋର କିଛି ଖରାପ ଇଣ୍ଟେନସନ ନାହିଁ, ମୁଁ ଆପଣଙ୍କୁ ବହୁତ ଭଲ ପାଏ। ମନୋଜ ମିଶ୍ରକୁ ଫୋନ କରିକି କହିଲ ଭାଇ, ତମର ଯଦି ମନୋଜ ମିଶ୍ର ପ୍ରତି ସେତିକି ଭଲ ପାଇବାର ଅଛି, ସେତିକି ରେସପେକ୍ଟ ଦଉଛ, ବଡ ଭାଇ ବଡ ଭାଇ ବୋଲି କହୁଛ, ତମ ପାଖରେ କଣ ମନୋଜ ମିଶ୍ର ଭାଇଙ୍କ ନମ୍ବର ନାହିଁ? ତମେ କଣ ତାଙ୍କୁ ଫୋନ କରିକି କଥା ହେଇପାରିନଥାନ୍ତ? ଭିଡିଓ ଭାଇ ବନେଇକି କଣ ବୋକା ବନଉଛ ଓଡିଶାବାସୀଙ୍କୁ? ପଲିଟିକ୍ସ ରାଜନୀତି ପୁରଉଛ। ଶୁଣ, ମୁଇଁ ଆଜି କହିଦେଲି ନ, ଓଡିଆ କିଛି ବି ଫରକ ନାଇଁ ପଡେ।
କେ ଷ୍ଟେପ ନି ପାରବେ ମନେ, କେ ଷ୍ଟେପ ନବା ହେଲୋ ଯେ ଲେଖିଛେ ତାକେ କହୁଛେ ଭାଇ, ବାକି ଲୋକ ଆମେ ନାଇଁ କହବାର। ଯେ ମନେ ଲାଗୁଛେ କି ଆମର ଓଡିଶା କେ ଦୁଇ ଭାଗ କରାଯାଉ, ପଶ୍ଚିମ ଓଡିଶାର ଲୋକ, ପୂର୍ବ ଓଡିଶାର ଲୋକ, ଇନର ଲୋକ, ସେନର ଲୋକ କେ ଯଦି ଆମର ଓଡିଆ ଇଣ୍ଡଷ୍ଟ୍ରି ନେ ଯଦି ଆମେ ପୁରା ବାଲେ ନେଇ ଚାହୁଁ, ତ ତାଙ୍କର ଗୋଟେ ଅଲଗା ଇଣ୍ଡଷ୍ଟ୍ରି ଯଦି ସେମାନେ ବନଉଛନ୍, ତ ତାଙ୍କର ମୁଭି ବି ସେମାନେ ସେନ ହିଁ ରିଲିଜ କରନ୍। କଳାକାରର କେବେ ନେଇ କହିଲି କେ ତମକେ ଜଷ୍ଟ ଆଗରୁ ହିଁ ଜାଗା ନେଇ ଥିଏ, ଏରିଆ ନେଇ ଥିଏ। ହିନ୍ଦୀ ଲୋକ ଯାଇକିନା ତେଲୁଗୁ ବି କରୁଛନ୍। ଏବେ ହିନ୍ଦୀ ସିଙ୍ଗର ତେଲୁଗୁ ଗାନା ଗାଉଛନ୍, ବଙ୍ଗାଳୀ ଗାନା ଗାଉଛନ୍। ହିନ୍ଦୀ କ୍ୟାରେକ୍ଟର ଲୋକ ତେଲୁଗୁ ମୁଭି କରୁଛନ୍, ସାଉଥ ମୁଭି କରୁଛନ୍, ହଲିଉଡ କରୁଛନ୍, ସବୁ ପ୍ରକାର ମୁଭି। ଭାଇ, କଳାକାର ନାଇଁ ଇନ କିଛି ଏନ୍ତା ଜିନିଷ ନାଇଁ ନା କି ଇନର ଲୋକ ସେ ଟାଇପ ର ଭିଡିଓ ନାଇଁ ବନାଏ, ଇନର ଲୋକ ଇନ ଆସିକିନା ଭିଡିଓ ନାଇଁ ବନେଇ ପାରେ। ଆଉ ଯେ ମାନଙ୍କର ସୋଚ ହିଁ ଏନ୍ତା, ତ ସେମାନକେ ଆମେ ବଦଲେଇ ବି ନାଇଁ ପାରୁ। ସିର୍ଫ ମୁଇଁ ସେ ଲୋକ କେ ସେ ଯେନ୍ ଲେଖିଛେ ନାଇଁ କେ, ସେଟାକେ ମୁଇଁ ଏତ୍କି କହବାର୍ ଚାହୁଁଛେ କି ଭାଇ, ସେ ଯେନ୍ ଲେଖିଛେ ନାଇଁ କେ, ତାକେ ପହଲା ତମେ ଆମର ଓଡିଆ ଇଣ୍ଡଷ୍ଟ୍ରିରୁ ତାକେ ବାହାର କର। ସେଟା ଗୋଟେ ବହୁତ ବଡ କେଚଡ଼ା। ଆମର ଓଡିଆ ଇଣ୍ଡଷ୍ଟ୍ରି କେ ନା ବଦନାମ କରବା ଲାଗି ସେ ବହୁତ ବଡ କେଚଡ଼ା, ଆଗେ ଯାଇକିନା ବହୁତ ବଡ କେଚଡ଼ା ବନବା ସେ। ତ ପହଲା ତାକେ ହିଁ ବାହାର କର, ତେବେ ଯାଇକିନା ସଫା ସୁତରା ରହବା ଓଡିଆ ଇଣ୍ଡଷ୍ଟ୍ରି। ତାର ସୋଚ ହିଁ କେତେ ଖରାପ ନେଇଥିବା, ତମେ ନିଜେ ପହଲା ଭାବ।
ଆର୍ ଗୋଟେ କଥା କହି ଦଉଛେ
କହ।
କି ଆମର ପଶ୍ଚିମ ଓଡିଶାବାସୀ ମାନଙ୍କୁ ମୁଁ ଗୋଟେ କଥା କହିମି କି ଭାଇରେ, ତୁମେ ଯେନ୍ ଏଇ ଯେନ୍ ଅଲଗା ଷ୍ଟେଟ କର୍ମା, ଦୁଇ ଭାଗ କର୍ମା ବୋଲି ଭାବୁଛ, କିଏ କହୁଛେ ଜୟ କୋଶଲ, କିଏ କହୁଛେ ଜୟ ହୀରାଖଣ୍ଡ, ତମ ନିଜ ନିଜର ଭିତରେ ଏକ ତ ମାର ହେଇକିରି ମରବ ବୋ।
କହ ଦା, କହ।
ଆଉ ସେଥିର ଫାଇଦାଟା ସେମାନେ ଉଠଉଛନ୍, ବହୁତ ବଢିଆ ଭାବେ ଉଠଉଛନ୍। ଆରେ ଯଦି ବେଙ୍ଗଲଟା ୱେଷ୍ଟ ବେଙ୍ଗଲ ହେଇପାରିଲା, ତ ଆମର ଓଡିଶାଟା
ୱେଷ୍ଟର୍ଣ୍ଣ ଓଡିଶା କାଁ ଯେ ନାଇଁ ହବା? କାଁ ଯେ ୱେଷ୍ଟର୍ଣ୍ଣ ଓଡିଶା ନାଇଁ ପାରବା? ବେଙ୍ଗଲ ଯଦି ୱେଷ୍ଟ ବେଙ୍ଗଲ ଯଦି ପାରୁଛେ, ତ ଆମର ଯେନ୍ ପଶ୍ଚିମ ଓଡିଶା କାଁ ଯେ ନାଇଁ ପାରବା?
ପଶ୍ଚିମ ଓଡିଶା କାଁ କରି ହେଇ ନା ପାରେ? ତ ମୁଇଁ ସମସ୍ତଙ୍କୁ ଅନୁରୋଧ କରମି, କୋଶଲ ଆଉ ହୀରାଖଣ୍ଡ ଇ ଚକର ଛାଡ, ପହଲା ଏକ ହେବାର ଶିଖ। ୱେଷ୍ଟର୍ଣ୍ଣ ଓଡିଶା, ପଶ୍ଚିମ ଓଡିଶା କର, କିଛି ପ୍ରୋବ୍ଲେମ ନାଇଁ ଆମର। ଆମର ପଶ୍ଚିମ ଓଡିଶାବାସୀ, ଆମର ଭାଷା ସମ୍ବଲପୁରୀ, କାମ ଖତମ। ପହଲା ଏକ ହ ଦେଖବ ଏମାନେ ନା, ମୁଇଁ ଗ୍ୟାରେଣ୍ଟି ଦଉଛେଁ ଯେନ୍ ଆମେ ଯେନ୍ ଗୋଟେ ଗୋଟେ ଫିଲ୍ମ କରବା ଲାଗି ତାଙ୍କୁ ଯେନ୍ ମୁଡିଆ ମାରବାର କେ ପଡୁଛେ ନା କ୍ୟା, କି ସେମାନେ ଫୋନ କଲେ ଯେନ୍ ହଁ ଭାଇନା, ହଁ ଭାଇନା, ହଁ ନିହାତି ବେଲେ ଭାଇନା, ହଁ ମୁଁ ପହଞ୍ଚି ଯାଉଛି, ଏଇଟା ଯେନ୍ କହୁଛେନ୍ କି ସମସ୍ତେ ଏକ ସେମାନେ ଫୋନ କରବେ ଆଉ କହିବେ କି ଆଉ ତମର ସିଆଡେ ଯୋଉ ସେ ମୁଭିଟା ହଉଛି ସେଥିରେ ଆମକୁ ବି ଦିଅ। ପ୍ଲିଜ ମୁଇଁ କହିମି ଏଇ ଜିନିଷଟା। ଆଉ ଜିତୁ ଭାଇ, ରିଏଲି I M ସରି, ମତେ ମୁଇଁ କେବେ ବି ନାଇଁ ଭାବିଥାଏ କି ବାବଦରେ କୌଣସି ବି ମନ୍ତବ୍ୟ ଦେବି। ମୁଇଁ କେବେ ବି ନାଇଁ ଭାବିଥାଏ କି କୌଣସି ମନ୍ତବ୍ୟ ଦେବି। ମୁଇଁ ବାସ୍ ମୋର ଏତିକି ଫୋକସ୍ ଥିଲା କି ମୁଇଁ ମାଇଣ୍ଡ ଗେମ୍ର ପ୍ରମୋସନ 100% କରମି। କିନ୍ତୁ ଜିତୁ ରାଉତ ଭାଇନା ଯେନ୍ କହିଲେ, ଜିତୁ ରାଉତ ଭାଇନା, ଆପଣଙ୍କୁ ମୁଁ ଗୋଟେ ଜିନିଷଟା କହିବାର କେ ଚାହୁଁଛେ, ଆପଣ କାଣା ଓଡିଆ ଇଣ୍ଡଷ୍ଟ୍ରି ଘିନିଛନ୍ କାଁ? ଓଡିଆ ଇଣ୍ଡଷ୍ଟ୍ରି ଘିନିଛନ୍ ଯଦି ଆପଣ ବି ରେଡି ହେଇଯାଇଥନ୍, ସେଟାକେ ପୂର୍ବ ଓଡିଆ ଇଣ୍ଡଷ୍ଟ୍ରି କରିବେ, ପୂର୍ବ ଓଡିଶା ଇଣ୍ଡଷ୍ଟ୍ରି, ଓଡିଆ ଇଣ୍ଡଷ୍ଟ୍ରି ନାହିଁ, ପୂର୍ବ ଓଡିଶା ଇଣ୍ଡଷ୍ଟ୍ରି। ପୂର୍ବ ଓଡିଶା ଇଣ୍ଡଷ୍ଟ୍ରି କରବ ଆଉ ତୁମର ପୂର୍ବ ଓଡିଶାରେ କାମ କରବ, ପୂର୍ବ ଓଡିଶାର ସବୁ କଳାକାର କାମ କରବ ଆଉ ପୂର୍ବ ଓଡିଶାରେ ହିଁ ତୁମେ ଫିଲ୍ମ ରିଲିଜ କରବ। ପଶ୍ଚିମ ଓଡିଶାର ଲୋକମାନଙ୍କୁ କାମ ନାଇଁ ଦିଆଯାଏ, ନାଇଁ ଦିଆଯାଏ। ତ ସେ ଭିତରୁ ମୁଇଁ ଲିଷ୍ଟ କହିଲି, ହ୍ୟୁମାନ ସାଗର, ନିର୍ମଲ ନାୟକ, ପୃଥ୍ୱୀରାଜ ଦାଦା, ତାର ବାହାରେ ରହିଲେ ଆମର ରତନ ମେହେର ଦାଦା। ମୋର କଥା ଭୁଲି ଯାଅ, ମୁଇଁ ତ କେବେ ତମର ଇଣ୍ଡଷ୍ଟ୍ରି କେ ଯିବା ଲାଗି ବି ନାଇଁ ଚାହେଁ, ମୁଇଁ ନାଇଁ ଚାହେଁ। ଯିଏ ମୋର ଭାଷାର ମୋର ମାଟିର ଅପମାନ କରିବା ସେନ୍ତା ଲୋକକେ ମୁଇଁ ତ ମୋର ମା ବୁଆ ହେଇଥିଲେ ବି ନାଇଁ ଚିହ୍ନେ, ତ ତୁମେ ମାନେ ତ ମୋର ଛାଡ, ମୁଇଁ ଗଲତ ଭାଷା ୟୁଜ କରବା ଲାଗି ନାଇଁ ଚାହବାର। ତମେ ମାନେ ଯେନ୍ତା ସେ ଜିତୁ ମଙ୍ଗରାଜ ଭାଇ ଯେନ୍ତା ଇଏ ଯୋଉ ଖରାପ ୱାର୍ଡ କହିଦେଲେ, ଓ ସରି ପାର୍ଟି ଇଏ ହେଇଗଲା ବୋଲି କହିଲେ, ମୋର ମୁହଁ ପାର୍ଟି ୟାର ସାମନେ ଆସି ମୁଇଁ ଡାଇରେକ୍ଟ ଦିଅଖରି ପେଲସି। ସମ୍ବଲପୁରିଆର କଥା, ଆମେ ଯେତେବେଳେ ରିସିନି ଆସୁ ନା କେ ଡାଇରେକ୍ଟ ତମର ସାଙ୍ଗେ କଥା ନାଇଁ ଲାଗୁ, ମା ବହେନ ସାଙ୍ଗେ କଥା ଲାଗସୁ ଆମେ। ମୁଇଁ ତ ସ୍ପେଶାଲି ଆମେ ବେଲେ ମୁଇଁ ସମସ୍ତଙ୍କୁ ଖରାପ ନାଇଁ କହିବାର, ମୁଇଁ ବହୁତ ଖରାପ ହେ। ଆର୍ ଯେତେବେଳେ ତମେ କହିଦେଲ କି ପଶ୍ଚିମ ଓଡିଶାର ଲୋକମାନଙ୍କୁ କାମ ନାଇଁ ଦଉନ, ହଁ ରିସେଣ୍ଟଲି ମୁଇଁ ମୋର ଅଲରେଡି 3ଟା ଓଡିଆ ମୁଭି ମୁଇଁ ସାଇନ୍ କରି ସାରିଥିଲି, ବଟ୍ ମୁଇଁ ସେମାନଙ୍କୁ ବି ମୁଇଁ ଆଜି ଫୋନ କରିକିରି କହିଦେବାର କେ ଚାହିଁମି କି ମୁଇଁ ଓଡ଼ିଆ ଫିଲ୍ମ ନାଇଁ କରେ, ମୁଇଁ ଓଡ଼ିଆ ଫିଲ୍ମ ମରି ପଛେ ଯିମି ନାଇଁ କରେ, ଭିକ ମାଗମି, ରେଲୱେ ଷ୍ଟେସନ ଗୀତ ଗାଇମି, ବଜାମି ଘୁରିକିନା, କିନ୍ତୁ ଓଡ଼ିଆ ଫିଲ୍ମ ନାଇଁ କରେ। ସମ୍ବଲପୁରୀ ଫିଲ୍ମ କରମି ଆର୍ ସମ୍ବଲପୁରୀ ଫିଲ୍ମ କରିକିରି ଦେଖାମି ତମକୁ କି ସମଲେଇ ମାର ଛୁଆ ମାନେ କେନ୍ ଲେଭେଲର କରିପାରସନ୍। ଆରେ ତମେ ମାନେ ସେଟା ଯେନ୍ ଖଲିରେ ଖାଇସ ସେ ଖଲିରେ ଥୁକସ, ତମେ ମାନେ ସେଟା ସମ୍ବଲପୁରୀ ଇଣ୍ଡଷ୍ଟ୍ରି ନୁ ତୁମର ଜନମ ଆଏ ରେ, ସମ୍ବଲପୁରୀ ଇଣ୍ଡଷ୍ଟ୍ରି ନୁ ତୁମର ଜନମ ଆଏ, ସମ୍ବଲପୁରୀ ମ୍ୟୁଜିକ ଭିଡିଓ ନୁ ତୁମର ମାନଙ୍କର ଜନମ ଆଏ। ଆଜ କାଣା କହୁଛ ରେ? ଆଜ କହୁଛ କି କୌଣସି ପଶ୍ଚିମ ଓଡିଶା ଲୋକ ଆମ ଓଡିଆ ଇଣ୍ଡଷ୍ଟ୍ରି, ଆମ ଓଡିଆ ଇଣ୍ଡଷ୍ଟ୍ରି ତୋର ମା ଯୌତୁକ ହେଇଥିଲା? ଆଁ ଯୌତୁକ ହେଇଥିଲା କାଁ ଆମ ଓଡିଆ ଇଣ୍ଡଷ୍ଟ୍ରି? ଆଉ ମଝିରେ ଯୋଉ ଭାଇମାନେ କହୁଥିଲେ କି ନାଇଁ ଆମେ ଓଡିଶାକୁ ଦି ଭାଗ ହବାକୁ ଦବୁ ନାହିଁ, ତ ଆମ ଓଡିଆ ଇଣ୍ଡଷ୍ଟ୍ରିରେ ପଶ୍ଚିମ ଓଡିଶା କାହିଁକି ଲେଖଲବ? ଯଦି ଦୁଇ ଭାଗ ହେବାର ଲାଗି ତମେ ନାଇଁ ଚାହିଁବାର, ତମେ କହିପାରତ କି ନାଇଁ ଓଡିଆ ଫିଲ୍ମରେ ପଶ୍ଚିମ ଓଡିଶା ଲୋକଙ୍କୁ କାମ କରିବାକୁ ଦବ ନାହିଁ? ଯଦି ତମର ପୂର୍ବ ଓଡିଶା ଲୋକ କାମ କର ଆର୍ ତମର ପୂର୍ବ ଓଡିଶାରେ ଏନ୍ଜୟ କର, ଏଣ୍ଟରଟେନ କର, ତୁମେ ଫୁଲ ସପୋର୍ଟ କର। ଏନ୍ତେ ବି ଆମେ ଜାଣି ସାରିଛୁ କି ଓଡିଆ ଇଣ୍ଡଷ୍ଟ୍ରିର ଅବସ୍ଥା କାଣା ଅଛି। ଲକଡାଉନରେ ମୁଇଁ ଓଡିଆ ଫିଲ୍ମ କରିଛେ 15 ଲାଖର ବଜେଟର। ଭାଇ, ଆମର ଇନ ମ୍ୟୁଜିକ ଭିଡିଓ ଆସି 4.5 ଲାଖ ଟଙ୍କାର ବଜେଟର, ଆଉ ତିନିଟା ମ୍ୟୁଜିକ ଭିଡିଓ ମିଶାଇଲେ ତୁମର ଗୋଟେ ଓଡିଆ ଫିଲ୍ମ ହେବା। ବୁଝିପାରୁଛ ତ? ବାସ୍, ମତେ ଏଇ ଜିନିଷଟା ବହୁତ ଖରାପ ଲାଗଲା। ଯେ ପର୍ଯ୍ୟନ୍ତ କିଛି ଫାଇନାଲ ହେଇନି ନାଇଁ ଯେ ଫାଇନାଲ ହେଲା ପରେ ବି ମୁଇଁ ନାଇଁ କରେ। ତୁମର ଜାଣ ବି ଫାଇନାଲ ହଉ, ଯେନ୍ତା ବି ଫାଇନାଲ ହଉ, ମୁଇଁ କେବେ ଆଉ ଓଡିଆ ଫିଲ୍ମ ନାଇଁ କରେ। ବୋଲେ ବି ମୁଇଁ ରାସ୍ତାକେ ଓହ୍ଲେଇ ଯିମି। ମୋର ୟୁଟ୍ୟୁବ ଜିନ୍ଦାବାଦ। ଯାହାକି ମୋର ଏଇ ମନ୍ତବ୍ୟଟା ଖରାପ ଲାଗୁଛେ, ପ୍ଲିଜ ମୋର ଚ୍ୟାନେଲକେ ଅନସବସ୍କ୍ରାଇବ କର।
କିଏ ଅନସବସ୍କ୍ରାଇବ କରବା? ବିଲକୁଲ ବି ନାଇଁ କରନ୍। ଆଉ ତମେ ଦେଖିପାରୁଥିବ, ଇନ ମୁଁ ତମକେ ସବୁ କିଛି ରିଆଲିଟି ନା ମୁଁ ତମକେ ଦେଖାଇଦେଲି ଭାଇ। ମୁଇଁ ଇନ କେନ୍ସି ରୋଷ୍ଟ ଟାଇପ ର ଭିଡିଓ ବନାବା ଲାଗି ମୁଇଁ ନାଇଁ ଚାହବା, କେନ୍ସି ରୋଷ୍ଟ ଭିଡିଓ ବନାବା ଲାଗି ନାଇଁ ଚାହବାର କି ଆମର ଯେନ୍ ଓଡ଼ିଆ ମୁଭି କେ ମୁଇଁ କେନ୍ସି ଅପମାନ କରବାକ ବି ନାଇଁ ଚାହବାର କି ଓଡ଼ିଆ ମୁଭି ନା ଯେନ୍ ହିରୋ ମାନେ ଅଛନ୍, ଯେନ୍ କ୍ୟାରେକ୍ଟର କରୁଛନ୍, ଯେନ୍ କଳାକାର ମାନେ ଅଛନ୍, ଯେନ୍ ପ୍ରଡ୍ୟୁସର ଅଛନ୍, ଯେନ୍ସି ବି ଲୋକ ଓଡ଼ିଆ ମୁଭି କ୍ରିଏଟ କରୁଛନ୍, ସେମାନକେ ଆମେ ଅପମାନ କରବା ଲାଗି ହିଁ ନାଇଁ ଚାହବାର କି ମୁଇଁ ବି କିଛି ନିଚା ଦେଖାବାର ହିଁ ନାଇଁ ଚାହବାର କି ଆମେ ବି ନାଇଁ ଚାହବାର କି ଓଡ଼ିଆ ଇଣ୍ଡଷ୍ଟ୍ରି ୟା ଫିର ଆମର ଓଡିଶା ଦୁଇ ଭାଗ ହଉ। ଲୋକ ଜାନନ୍ କି ପଶ୍ଚିମ ଓଡିଶା ଗୋଟେ ଏକ୍ସଟ୍ରା ଆଉ ଓଡିଶା ଗୋଟେ ଏକ୍ସଟ୍ରା। ତ ଇ ଯେନ୍ ଲେଖାର ଲାଗି ଯେନ୍ ଭାଇ ଯେନ୍ ଭୋକୁଆ ନେଇ ଲେଖଲା କାଇଁ, ଯେନ୍ ଲେଖାଟା ଲେଖିଥିଲା ପଶ୍ଚିମ ଓଡିଶାର ଲୋକକେ ଆମର ପୂର୍ବ ଓଡିଶା ଆମର ଓଡ଼ିଆ ମୁଭି ନେ ଚାନ୍ସ ନେଇ ଦିଆଯାଏ ଯେତେ ଦିନ ତକ ସମାଧାନ ନେଇ ହେଇଯିବା। କାଁ ସମାଧାନ କରବୁ ରେ ବୁଆ ତୁଇ? କାଁ ସମାଧାନ କରବୁ? ତୋର ତ ପହଲା ସୋଚ ହିଁ ଗଲତ, ପହଲା ତୋର ସୋଚ ହିଁ ମରିଗଲା ନା, ବୁଝିଲୁ? ତୁଇ ହିଁ ଜୀବନ ଅଛୁ, ତୋର ସୋଚ ମରିଗଲା ନା। ଆଉ ଇ ଭିଡିଓ ଯଦି ତମେ ଦେଖବା ଲାଗି ଚାହୁଁଛ ତ ଯିବ ଡାଇରେକ୍ଟ ଜୋଜୋ ଜେ ଫାଇଭ ପ୍ରଡକ୍ସନ ଚ୍ୟାନେଲ ନେ, ଅଫିସିଆଲ ଚ୍ୟାନେଲ ନେ, ଯୋଗେଶ ଜୋଜୋ ଦାଦାର ତାଙ୍କର ଚ୍ୟାନେଲ ନେ। ଆଉ ଲାଇଭ ଆସିକିନା 6 ଘଣ୍ଟା ହେଇଛେ, ତମେ ଦେଖି ପାରୁଥିବ। ଆଉ 6 ଘଣ୍ଟା ନେ 86,000 ପ୍ଲସ ଲୋକ ଦେଖି ସାରିଲେ ନା ଭିଡିଓ। ଆଉ ଖାସ କରିକିନା ଆମର ପଶ୍ଚିମ ଓଡିଶାର ଲୋକେ କେତେ ଖରାପ ଲାଗିଥିବା ତମେ ନିଜେ ଜାଣି ପାରୁଥିବ। କାହାକେ ଭିକ ନେଇ ମାଗବାର କି ଆମର ପଶ୍ଚିମ ଓଡିଶାର ଲୋକ କାହାର ପାଖେ ଭିକ ନେଇ ମାଗି ଯିବାର କି ଆମକେ ଇ କ୍ୟାରେକ୍ଟର ଦିଅ, ଆମକେ ଇ ହିରୋ ସାଙ୍ଗେ ଚାନ୍ସ ଦିଅ, ଆମକେ ତମର ମୁଭି ନେ ଚାନ୍ସ ଦିଅ। ଆରେ ଭାଇ, ଟ୍ୟାଲେଣ୍ଟ ଅଛେ ବୋଲିକିନା ତମେ ଯାଇକିନା ଡାକୁଛ, ଟ୍ୟାଲେଣ୍ଟ ଅଛେ ବୋଲିକିନା ଫୋନ କରୁଛ କି ଯୋଗେଶ ଜୋଜୋ ଭାଇ, ତମେ ଆସିକିନା ଟିକେ ଆମର ମୁଭି ନେ କାମ କର, ଏତକି ଦେମୁ ସେତକି ଦେମୁ। ଆଉ ସେ ଭାଇ ତମକେ ପଇସା ଦେଖିକିନା ନେଇ ଯିବାର ହେଲା। ପଶ୍ଚିମ ଓଡିଶାର ଲୋକର କଥା କହୁଛେ, ପଇସା ଦେଖିକିନା ନେଇ ଯିବାର, ଆମର ଓଡିଆ ମୁଭି ନେ ଆମେ କାମ କରୁ ବୋଲିକିନା କିଛି ରେସପେକ୍ଟ କମାମା, ଲୋକ ଜାନବେ ବୋଲିକିନା ଯିବା ଲାଗି ସେମାନେ କୋଶିଶ କରୁଛନ୍। ହେଲେ ସଲେ କେନ୍ତା କେନ୍ତା ଗାଣ୍ଡୁ ମନ କେତେଟା ଅଛନ୍ ଯା ମନକର ଲାଗି ଭାଇ ଗୋଟେ ଜଣର ଲାଗି ସେ ଓଡିଆ ମୁଭି, ଓଡିଆ ଯେନ୍ ଇଣ୍ଡଷ୍ଟ୍ରି ବୋଲି ନାଇଁ କହୁଛନ୍ କେ ଏକ୍ସଟ୍ରା, ତ ସେ ମନକର ଇଣ୍ଡଷ୍ଟ୍ରି ଖରାପ ହଉଛେ ସେ ଗୋଟେ ଦୁଇ ଜଣର ଲୋକର ଲାଗି। ଆଉ ତାର ବିରୋଧ ନେ କିଏ ଉଠବାର ବି ନାଇଁ କହବାର ଲାଗି, ତାର ବିରୋଧ ନେ ଇ ଗଲତ କରୁଛେ ବୋଲିକିନା କିଏ କହବାର ଲାଗି ବି ଲୋକ ନାଇଁ ନା। ତ ଯେନ୍ ସଲେ ମନ ନାଇଁ କହବାର କି ନାଇଁ, ସେ ମନେ ବି ଗଲତ। ଆଉ ସେ ଗଲତ ମନ କିଏ ଜାଣିଛ ତ? ଯେ ମନ ପଲିଟିକ୍ସ ଖେଲୁଛନ୍, ଭିଡିଓ ବନେଇକିନା ତ କହିପାରବେ, ହେଲେ ରିପ୍ଲାଏ ନାଇଁ ଦେଇପାରନ୍ ଡାଇରେକ୍ଟ ହେଲା। ତ ଏଇ ଜିନିଷଟା ଆମକେ ତମେ ଯଦି ଭିଡିଓ ଦେଖବା ଲାଗି ଚାହୁଁଛ, ଫୁଲ ଭିଡିଓ ଅଛି, ଯାଇକିନା ତମେ ଦେଖିଦବ। ମୁଇଁ ତମକେ 31 ମିନିଟର ଲାଇଭ ଆସିକିନା କହୁଥିଲେ, ତ ମୁଇଁ ଆକ୍ଚୁଆଲି ଦେଖିଥି, ମୋର ଭାଇ ଗୋଟେ ସେଣ୍ଡ କଲା, ଭାଇ ଏନ୍ତା ଏନ୍ତା କଥା ଆମର ପଶ୍ଚିମ ଓଡିଶା ବିଷୟ ନେ ଏନ୍ତା ଏନ୍ତା କହିଲା କି ଯୋଗେଶ ଜୋଜୋ ଲାଇଭ ଆସିକିନା ଏନ୍ତା କଥା କହିଲା ବୋଲା କି ମୁଇଁ ଏଇ ଭିଡିଓ କେ ଦେଖିଲି, ନିଜକେ ମତେ ବହୁତ ହି ଖରାପ ଲାଗଲା ଭାଇ। ହେଲା, ଆମର ମା ବୁଆକେ ଯେ ଯେନ୍ତା ହୁରବା କି ନାଇଁ, ତାର ଏଗନେଷ୍ଟ ଆମକେ ଯେତେ ରାଗ ଲାଗ୍ସି, ଆମର ମାଟି କେ, ଆମର ପଶ୍ଚିମ ଓଡିଶା ମାଟି କେ ଯଦି ଯେ ହୁରବା, ଆମର ଓଡିଶା ବି ଯେ ଯଦି ହୁରବା, ଆମର ଭାରତ କେ ଯେ ବି ହୁରବା କି ନାଇଁ, ତ ସେତକି ଯେନ୍ତା ରାଗ ଲାଗ୍ସି ନାଇଁ କେ, ସେ ସଲା କେ ହେତକି ରାଗ ମକେ ଲାଗୁଛି ହେଲା। ସେଥିଲାଗି ମୁଇଁ ବି ଭିଡିଓ ବନାଲି ଆଉ ନିଜର ଓପିନିଅନ ମୁଇଁ ଦେଲି ଭାଇ। ମୁଇଁ ବି ତମକେ ଖୋଲମ ଖୋଲା କହୁଛେ, ଯଦି ମୋର ଚ୍ୟାନେଲ କେ ତମକେ ଯଦି ଭଲ ନାଇଁ ଲାଗବା ତ ଚ୍ୟାନେଲ କେ ସବସ୍କ୍ରାଇବ କରିଦିଅ। ଆଉ ଯଦି ଆମର ପଶ୍ଚିମ ଓଡିଶାର ଲୋକ, ଯଦି ତମେ ଦିଲ ସେ ଯଦି ଓଡିଶାର ଲୋକ, ଦିଲ ସେ ଯଦି ଇଣ୍ଡିଆର ଲୋକ, ତ ଭାଇ ତମର ଆନ୍ସର ତମେ କମେଣ୍ଟ ସେକ୍ସନରେ ଦିଅ। ଆଉ ଯଦି ଫୁଲ ଭିଡିଓ ଦେଖବାର ଅଛି ଯାଇକିନା ତମେ ଦେଖିପାରବ। ଆଉ ସିର୍ଫ ଏତିକି କମି କି ସେ ଯେନ୍ ଲେଖିଛେ ନାଇଁ କେ, ହେନ୍ତା କେଚଡ଼ା କେ ଓଡିଆ ଇଣ୍ଡଷ୍ଟ୍ରିରୁ ବାହାର କରିଦିଅ, ଓଡିଆ ଇଣ୍ଡଷ୍ଟ୍ରିରୁ ତାକେ ବାହାର କରିଦିଅ, ମାଡ୍ରାସ ପଠେଇ ଦିଅ, ଚେନ୍ନାଇ ତାମିଲନାଡୁ ପଠେଇ ଦିଅ ସଲାକେ। ହାରାମି ନି ତ କେନ୍ତା ଲୋକ ମନକେ ରଖିଛ। ଚାଲ, ଆଜିର ଭିଡିଓ ଯଦି ଭଲ ଲାଗିଛି ଭିଡିଓ ଲାଇକ୍ କରିଦିଅ, ଚ୍ୟାନେଲ ଯଦି ନୂଆ ଦେଖୁଛ ଚ୍ୟାନେଲ କେ ସବସ୍କ୍ରାଇବ ଜରୁର କରବ। ଆଉ କାଣା କମା, ମୁଇଁ ନିଜର ବାଇଟ୍ ଦେଲି, ନିଜର ଓପିନିଅନ ମୁଇଁ ଦିଛେ ଭାଇ। ଯଦି ତମକେ ଭଲ ଲାଗିଛେ ତ ତମେ ବି ନିଜର ଓପିନିଅନ ତମେ ନିଜେ ଦି ପାରବ। ଆଉ ଯଦି ତମେ ବି ଗୋଟେ ୟୁଟ୍ୟୁବର, ତମେ ବି ପଶ୍ଚିମ ଓଡିଶାରୁ, ତ ଭାଇ ତମେ ବି ଗୋଟେ ଭିଡିଓ ବନା ହୋ ତାର ଉପରେ, ହେଲା କି ନାଇଁ? ଚୁପ୍ ରହବାର ନାଇଁ ନା ଭାଇ। ନିଜର ମା ମାଟି ଯଦି କିଏ କହିସି କି ନାଇଁ ତ ବହୁତ ଖରାପ ଲାଗ୍ସି। ତ ଚାଲ ଏତ୍କି କହମା। ଆଉ ଗୋଟେ ଜିନିଷ ତମକେ ଦେଖାବାର ଲାଗି ଚାହୁଁଛେ, ହେଲା କି ନାଇଁ? ସିରିୟସ ନା ମୁଇଁ ତମକେ ଏଇ ଜିନିଷଟା ନାଇଁ ଦେଖବା କଥା, ଫିର ବି ଦେଖାଇ ଦଉଛେ ରହ। ବ୍ୟାକ୍ କ୍ୟାମେରା କରୁଛେ, ତମେ ଦେଖ, ଇନ ଦେଖ ଭାଇ, ଭିଡିଓ ବନଉଛେ, ଦେଖ କିତନା ମତଲବ କେତେ ସାରା ଇନ ଚାଟି ଦେଖ, ତମେ ଦେଖି ପାରୁଥିବ ହେଲା। ଏଇ ଚାଟି ରହିଯାଇଛି। ଆଉ ଏଇ ଯେନ୍ ଧୂପକାଠିଟା ତମେ ଦେଖି ପାରୁଥିବ, ଧୂପକାଠିଟା ମୁଇଁ ଏନ୍ତା କିନା ରଖିଥିଲି ମଶା ନାଇଁ ଆସୁ ବୋଲିକିନା ଇନ ରଖଲି, ତ ଏଇଟା ଜୁଜେଇକିନା କିନା ଲିଭି ଗଲା। ତ କାଣା କର୍ମା ହେ, ଚାଲ ଭାଇ, କିଛି କଥା ନାଇଁ ହେ। ଆଉ ଯୋଗେଶ ଦାଦା କେ ବି କମି ବହୁତ ବଢିଆ ଲାଗଲା ଆମକେ। ଆଉ ତମକେ ଆମେ ଆଗରୁ ହିଁ ଫଲୋ କରୁଛୁ, ଆଉ ତମର ଟ୍ୟାଲେଣ୍ଟ ଲାଗି, ତମର କଲାର ଲାଗି ତମେ ଲୋକକେ ହସଉଛ ବୋଲିକିନା ଆମେ ଫଲୋ କରୁଛୁ, ହେଲା। ଆଉ ତମେ ସୁଖେ ସୁଖେ ଏନ୍ତା ଭିଡିଓ ବନାବ, କିଏ ବି ଫଲୋ ନାଇଁ କର। ତମର ଟ୍ୟାଲେଣ୍ଟ ଅଛେ ବୋଲିକିନା ଆମେ ବି ତମକେ ଭଲ ପାଇଛୁ, ହେଲା କି ନାଇଁ? ହେନ୍ତା ନାଇଁ ସେ କି ଆମର ପଶ୍ଚିମ ଓଡିଶାର ଲୋକ ଯେ ଆମେ ତମର ସପୋର୍ଟ ନାଇଁ ଉଠୁଛୁ, ନାଇଁ ଭାଇ। ଟ୍ୟାଲେଣ୍ଟ ଅଛେ, ଟ୍ୟାଲେଣ୍ଟ କେ ଦେଖିକିନା ପୂର୍ବ ଓଡିଶା ଯେନ୍ ନାଇଁ କହୁଛନ୍ କେ ସେମାନେ କାମ ଦଉଛନ୍, ତ ସେମାନେ ବି ଯାଉଛନ୍। ହେନ୍ତା ନାଇଁ କି ଯୋଗେଶ ଯାଇକିନା ତମର ଗୋଡ ନାଇଁ ଧରବାର, ହେଲା। ଟ୍ୟାଲେଣ୍ଟ ଦେଖିକିନା ହିଁ କାମ ମିଲୁଛେ ଯାହାକେ ବି। ତ ପହଲା ଟ୍ୟାଲେଣ୍ଟ ର କଦର କର, କଳାକାର ର ପହଲା ରେସ୍ପେକ୍ଟ ଦିଅ। ସଲା ହାରାମି ଯେ ଲେଖିଛୁ ନାଇଁ କେ, ତୋର ହାତ ଦୁଇଟା ଛିଡି ଜୋରି କୁକୁର।